ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି The Great Odisha Political Circus। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୃହ ଅଧିବେଶନ ଆରମ୍ଭ ହୋଇଯାଇଛି ଆଉ ହଟ୍ ହଟ୍ ଇସ୍ୟୁଜକୁ ନେଇକି ଗୃହ ବର୍ତ୍ତମାନ ପୁରା ତତଲା କଣ୍ଡିସନରେ ଅଛି। ଆଉ ଏଇଭଳିଆ ସମୟରେ ଆମେ କ'ଣ ଆମ ମଞ୍ଚକୁ ଥଣ୍ଡା ପଡ଼ିବାକୁ ଦବୁ? ଜମା ବି ନାହିଁ। ସେଇଥିପାଇଁ ଆମେ ବି ଗରମା ଗରମ ପରଫର୍ମାନ୍ସ, ଦମଦାର ଆଇଟମ ଆଉ କୁଲ କୁଲ ପଞ୍ଚ ସହିତ ରେଡି ଅଛୁ ଆପଣଙ୍କର ମନୋରଞ୍ଜନ ପାଇଁ, only on your favourite show, that is The Great Odisha Political Circus। ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ପ୍ରଥମେ ସ୍ୱାଗତ କରିବା ଆମର ସେଇ ଭେରି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ, ଯେଉଁମାନେ ହିଁ ଆମ ଶୋକୁ ଏତେ ଆଗକୁ ନେଇ ଆସିଛନ୍ତି। So welcome to the show. ଏବଂ ଆର୍ଟିଷ୍ଟ ମାନଙ୍କର ପରଫର୍ମାନ୍ସ ପରେ ଆମେ ଜଣଙ୍କ ପାଖକୁ ଯାଇଥାଉ ତାଙ୍କର ମତାମତ ଜାଣିବା ପାଇଁ ଏବଂ ପରଫର୍ମାନ୍ସରେ ଆଉ କିଛି ଆଡ୍ କରି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଆଜି ସେଇ ପୋଜିସନରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ବ୍ୟଙ୍ଗ କବି ରସରାଜ ଶ୍ରୀ ଅଚ୍ୟୁତ ପୁରୋହିତ ସାର୍। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ପୁଣି ଥରେ ଆମ ମଞ୍ଚକୁ। ବାସ୍ କିଛି ଦିନ ତଳେ ଆପଣ ଆସିଥିଲେ, ପୁଣି ଆପଣଙ୍କୁ ଆମ ପାଖରେ ପାଇ ଆମେ ବହୁତ ଖୁସି। ସାର୍, ଆଜି କିଛି କହିବାକୁ ଚାହିଁବେ କି ଏକ୍ସଟ୍ରା?
ମୁଁ ନିହାତି ଭାବରେ କହିବି। ମୁଁ ଗୋଟିଏ କଥା କହିବି, ଯେତେବେଳେ ବି ଶୋଭନା ତମେ ପଚାରିଅଛ ମୋତେ ଆଗେ ପଚାରିଛ ତମେ The Great Odisha Political Circus ଆପଣଙ୍କୁ କୁହନ୍ତୁ କେମିତି ଲାଗେ?
ଡେଫିନେଟଲି। ହଁ।
ପୁଷ୍ପେଷୁ ମଲ୍ଲି ନଗରେଷୁ ଦିଲ୍ଲୀ, ଫୁଲ ମଧ୍ୟରେ ମଲ୍ଲି ଫୁଲ, ପିଲାଠାରୁ ବୁଢ଼ା ସଭିଏଁ କହନ୍ତି The Great Odisha Political Circus କାର୍ଯ୍ୟକ୍ରମ ସବୁଠୁ ଭଲ, ସବୁଠୁ ଭଲ, ସବୁଠୁ ଭଲ।
ହୁଁ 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 ଆଜ୍ଞା। ବାବା ବାह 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 ବାह, thank you so much sir. ଆଉ ଆଶା କରିବୁ ଆପଣଙ୍କ ପ୍ରେଜେନ୍ସରେ ଆଜିର ଏପିସୋଡ ବି ସବୁଠୁ ଭଲ ହେଇଯାଉ, ନା କ'ଣ କହୁଛନ୍ତି ଭାଇମାନେ? ଅଲରାଇଟ୍, ସୋ ଦର୍ଶକ ବନ୍ଧୁ, ସମସ୍ତେ ରେଡି ଅଛନ୍ତି, ଜଜ୍ ସାର୍ ଏକ୍ସାଇଟେଡ୍ ଅଛନ୍ତି, ମୁଁ ବି ସୁପର ରେଡି ଅଛି, ଆଉ ଆମର ଆର୍ଟିଷ୍ଟ ମାନେ ତ ବିନ୍ଦାସ ହେଇକି ରେଡି ହେଇକି ଅଛନ୍ତି। ତାହେଲେ ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ୱେଲ୍ ଦର୍ଶକ ବନ୍ଧୁ, ଜୀବନ ଯାକ ପରିଶ୍ରମ କରିକି ଜନ ସମର୍ଥନ ପାଇକି ଆଉ କଣ୍ଟ୍ରୋଭର୍ସିରେ ଫସିକି ବି ନେତାମାନେ ଯେତିକି ଚର୍ଚ୍ଚାରେ ନାହାନ୍ତି, ବିନା କିଛି ପରିଶ୍ରମରେ ଅଣ୍ଡା ଆଜ୍ଞା ସେତିକି ପପୁଲାରିଟି ନେଇଯାଇଛି। ଏଇ ଦେଖୁନାହାନ୍ତି, ଲୋକଙ୍କ ଘରେ ଅଣ୍ଡା ଟିକେ ଭାଜିକି ଖାଇବାକୁ କି ଅମଲେଟ କରିକି ଖାଇବାକୁ ଟିକେ ନାହିଁ, କିନ୍ତୁ ଗାଡ଼ି ମାନଙ୍କ ଉପରେ ଅଣ୍ଡା ମାଡ଼ ହେଇକି ଗାଡ଼ି ମାନେ ପ୍ରବଳ ଏଗ୍ ହ୍ୱାଇଟ୍ ଆଉ ଏଗ୍ ପ୍ରୋଟିନ୍ ଖାଉଛନ୍ତି। ୱେଲ୍, ଯୋଉମାନେ ଅଣ୍ଡା ମାଡ଼ କରୁଛନ୍ତି ଆଉ ଯାହାଙ୍କ ଉପରେ ଅଣ୍ଡା ମାଡ଼ ହଉଛି, ସେମାନଙ୍କର କଥା ଆପଣଙ୍କ ଆଗରେ ବୟାନ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର Sachikant and Ajay. Without much ado, let's have them on the stage.
ଏ ଅଣ୍ଡା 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 ଆଣିଛି ମୁଁ ଅଣ୍ଡା, କହୁଅଛି ଶୁଣ ଅଣ୍ଡାର ଯେ ଫଣ୍ଡା, ଖାଇଲେ ଅଣ୍ଡା ହୋଇବ ଭେଣ୍ଡା, ଖାଇଲେ ଅଣ୍ଡା ହୋଇବ ଭେଣ୍ଡା, ଫିଙ୍ଗିଲେ ହବ ଗୁଣ୍ଡା ଅଣ୍ଡା ଅଣ୍ଡା ଅଣ୍ଡା, ଖାଇଲେ ଅଣ୍ଡା ହୋଇ।
ଏ ର ର, କଣ ଅଣ୍ଡା?
କଣ? କଣ?
ଅଣ୍ଡା କଣ?
ଅଣ୍ଡା ପରା।
ଅଣ୍ଡା କଣ?
ସିଝା ଅଣ୍ଡା, କଞ୍ଚା ଅଣ୍ଡା, ପଚା ଅଣ୍ଡା, ବିଭିନ୍ନ ଭେରାଇଟିର ଅଣ୍ଡା ଅଛି। ଆପଣ କୋଉ ଅଣ୍ଡା ନେବେ କହୁନାହାନ୍ତି?
ମୁଁ ତତେ ଅଣ୍ଡାର ଭେରାଇଟି କି ରେଟ୍ ପଚାରୁନି।
ଆଉ କଣ?
ମୁଁ ତତେ କହୁଛି, ଏ ରାଜରାସ୍ତାରେ ଛିଡ଼ା ହେଇକି ଅଣ୍ଡା ଅଣ୍ଡା ବୋଲି କାହିଁ ଚିଲଉଛୁ?
ଏ ମୁଁ ଅଣ୍ଡା ଧରିକି ବିକୁଛି, ଅଣ୍ଡା ଅଣ୍ଡା ଚିଲେଇବିନି ଆଉ କଣ ଭଣ୍ଡା ଭଣ୍ଡା ଚିଲେଇବି?
ଚୁପ୍! ତୁ ଯଦି ଏଣିକି ଅଣ୍ଡା ବିକ୍ରି କରିବାର ଅଛି, ତାହେଲେ ତୁ ତୋ ଦୁଆରେ ବସିକି ଅଣ୍ଡା ବିକି, ଆଉ ଏଣିକି ଦୁଆର ଦୁଆର ବୁଲିକି ଅଣ୍ଡା ବିକ୍ରି କରିପାରିବୁନି।
ହଁ, କାଇଁ କଣ ଏମିତି ଅସୁବିଧା ହେଲେ କି? ମୁଁ ତ ଆଗରୁ ବୁଲିକିରି ଅଣ୍ଡା ବିକୁଥିଲି, ତମେ ବି କିଣିକି ଅଣ୍ଡା ଖାଉଥିଲ।
ହଁ,
ବର୍ତ୍ତମାନ ଆଜି କଣ ଏମିତି ହେଇଗଲା ଯେ ମୁଁ ବୁଲିକିରି ଅଣ୍ଡା ବିକି ପାରିବିନି?
କଣ କଣ ଅସୁବିଧା ହେଇଛି ତୁ ଜାଣିନୁ?
ନା ନା।
ଇଏ କି ଅଣ୍ଡା ବେପାରୀ?
ହଁ।
ଏରେ ଅଣ୍ଡା ମନ୍ତ୍ରୀଙ୍କ ଉପରେ ଅଣ୍ଡା ମାଡ଼ ହେଲାଣି, ଇଏ କହୁଛି ମୁଁ କିଛି ବୁଝିପାରୁନି।
ଆରେ ମୁଁ ଅଣ୍ଡାକୁ ସାମାନ୍ୟ ଜିନିଷ ଭାବୁଥିଲି, ଇଏ ଅଣ୍ଡା ପାଇଁ ପୁଣି ମନ୍ତ୍ରୀ ଅଛନ୍ତି। ସାରେ, ଅଣ୍ଡା ମନ୍ତ୍ରୀ କିଏ କି?
ଅଣ୍ଡା ମନ୍ତ୍ରୀ କିଏ? ଆରେ ଏଇନା ୟାକୁ କିଛି ବୁଝୁନି, ୟାକୁ ବୁଝିବାକୁ ପଡିବ।
ଅଣ୍ଡା?
ଅଣ୍ଡା ଗୁଡା ତୋର କୋଉଠୁ ଆଇଲା?
ଅଣ୍ଡା ସବୁ ମୁର୍ଗୀ ମାନେ ଦଉଛନ୍ତି।
ମୁର୍ଗୀ ମାନେ ରହୁଛନ୍ତି କୋଉଠି?
ଆଜ୍ଞା, ସେ ବଡ ବଡ ଫାର୍ମ ହେଇଛି, ସେଠି ମୁର୍ଗା ମୁର୍ଗୀ ଚାଷ ହଉଛି, ସେଇଠି ଅଣ୍ଡା ଫଳୁଛି।
ବାସ୍, ଏବେ ବାଟକୁ ଆସିଗଲା। କିରେ, କୁକୁଡ଼ାଟା ଯେହେତୁ କୃଷି ବିଭାଗର ଜିନିଷ, ଅଣ୍ଡାଟା କୃଷି ବିଭାଗର ଜିନିଷ ନା ନାଇଁ? ତେଣୁ ଯିଏ କୃଷି ମନ୍ତ୍ରୀ ସେଇ ହେଲେ ଅଣ୍ଡା ମନ୍ତ୍ରୀ। ଏରେ ବଲାଙ୍ଗୀରରେ, ବଲାଙ୍ଗୀର ବୁଝିପାରୁଛୁ ତ? ବଲାଙ୍ଗୀରରେ ଆମ କୃଷି ମନ୍ତ୍ରୀଙ୍କ ଉପରେ ଅଣ୍ଡା ମାଡ଼ କଲେ ବିରୋଧୀ ଦଳିଆ ଲୋକ। ହେଲେ ତାଙ୍କରି ଅଣ୍ଡା ତମେ ତାଙ୍କ ଠେଇଁ ମାଡ଼ କଲ, ଏଗୁଡା କିଏ ଅବିବେକୀ କଥା କହିଲ?
ସାରେ, ଯାହା ହେଇଛି ଗୋଟେ ପ୍ରକାର ଭଲ ହେଇଛି।
କଣ?
ଭଲ ହେଇଛି।
କଣ ଭଲ ହେଇଛି?
ଆଜ୍ଞା, ଆପଣ ତ ବୁଝିବେନି ଆଉ। ବର୍ତ୍ତମାନ ଲୋକମାନେ ଯଦି କୃଷି ମନ୍ତ୍ରୀ ଭଳିଆ ଅଣ୍ଡା ନ ଫୋପାଡ଼ିକି ଅଣ୍ଡା ଫୋପାଡ଼ିବା ପରିବର୍ତ୍ତେ ନାଉ କି କଖାରୁ ଫୋପାଡ଼ିଥାନ୍ତେ, ତାହେଲେ ଅବସ୍ଥା କଣ ହେଇଥାନ୍ତା? ଗାଡି ଚେପା ହେଇଥାନ୍ତା ନା ନାଇଁ?
ଚୁପ୍ ଚୁପ୍।
ଗାଡି ଚେପା ହେଇଯାଇଥାନ୍ତା।
ଏରେ ତୁ ଅଣ୍ଡା ବେପାରୀ, ତୁ ଅଣ୍ଡା ମନ୍ତ୍ରୀ କି ସପୋର୍ଟ କରିବୁ ନା ଅଣ୍ଡା ମାଇଲା ବାଲାଙ୍କୁ କଣ ସପୋର୍ଟ କରିବୁ?
ଆଜ୍ଞା, ଆପଣ ତ ବୁଝିବେନି ଆଉ। ମୁଁ ସପୋର୍ଟ କଣ କଲି ଯେ, ଆଜିକାଲି ଲୋକ ପଇସା ଦେଇକି ବିରୋଧ କରିବା ଅପେକ୍ଷା ମାଗଣାରେ ବିରୋଧ କରିବାକୁ ବହୁତ ଆଗ୍ରହ କରୁଛନ୍ତି।
କଣ?
ଯଦି ଅଣ୍ଡା ଫୋପାଡ଼ିବା ପରିବର୍ତ୍ତେ କିଏ କୃଷି ମନ୍ତ୍ରୀଙ୍କ ଉପରକୁ ରାସ୍ତାଘାଟରୁ ପଥର ଉଠେଇକି ଫୋପାଡ଼ିଥାନ୍ତା, ବିରୋଧ କରିଥାନ୍ତା, କି ଚଉକି ଫୋପାଡ଼ିକି ବିରୋଧ କରିଥାନ୍ତା, ତାହେଲେ ଅବସ୍ଥା କଣ ହେଇଥାନ୍ତା? ଗାଡି ଚେପା ହେଇଥାନ୍ତା ନା ନାଇଁ?
ଶୁଣୁ ଶୁଣୁ, ଆମ ମନ୍ତ୍ରୀଙ୍କ ଗାଡି ଉପରକୁ ଅଣ୍ଡା ମାଡ଼ ହେଇକି ଗାଡି ମାରା ହେଇଛି। ଆମ ମନ କେତେ ବଥଉଛି ସେ କଥା ଆମେ ଜାଣିନୁ। ହେଲେ ତୁ ଅଣ୍ଡା ବାଲା କଣ ସିଳେଇ ସିଳେଇ କଥା କହୁଛୁ?
ମୁଁ ଆଜ୍ଞା କଣ ସିଳେଇ ସିଳେଇ କଥା କହିଲି? ମୋର କଣ ଏଥିରେ ଦୋଷ କହୁନାହାନ୍ତି? ନିଜେ ମହାରଥୀ ବାବୁ ଯୋଉ ଭଳିଆ ଦମ ଦେଖେଇଲେ, ସେଥିରେ ଲୋକମାନେ ତାଙ୍କ ଗାଡି ଉପରକୁ ଅଣ୍ଡା ଫୋପାଡ଼ିବେନି କଣ ଆଉ ମାଛ ଶୁଖୁଆ ଫୋପାଡ଼ିବେ?
କଣ ମହାରଥୀ ବାବୁ ଦମ ଦେଖେଇଲେ? କଣ ଦମ ଦେଖେଇଲେ? ଦମ କଣ ଦେଖେଇଲେ?
କିଏ ଗସ୍ତ କଲା ବେଳେ ନେତା ମନ୍ତ୍ରୀ ମାନେ ବିଲକୁଲ ନାଲିବତୀ ଜଳଉନାହାନ୍ତି, ଚୁପଚାପ କୁଆଡେ ଖସି ଯାଉଛନ୍ତି। ମହାରଥୀ ବାବୁ କଣ କଲେ? ବଲାଙ୍ଗୀର ଗସ୍ତ ପୂର୍ବରୁ ଦମ ଦେଖେଇକି କହିଲେ, ମୁଁ ବଲାଙ୍ଗୀର ଗସ୍ତ କରୁଛି, କିଏ ଅଣ୍ଡା ମାରୁଛି ଦେଖିବା। ବିରୋଧୀ ବାଲା ଦେଖେଇ ଦେଲେ ଅଣ୍ଡା ମାରିକିରି।
ଚୁପ୍! ତମରି ସବୁ କେୟାରଲେସ୍ ଯୋଗୁ ମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାଡ଼ ହଉଛି।
କଣ ଆମେ କେୟାରଲେସ୍?
ଇରେ, ତମେ ଯୋଉ ଅଣ୍ଡା ବିକ୍ରି କରୁଛ, ଯାହାକୁ ବିକ୍ରି କରୁଛ ତା ଭୋଟର ଆଇଡି କାର୍ଡ କି ତା ଆଧାର କାର୍ଡ ଯଦି ରଖନ୍ତ, ଆଉ ଏତେ ଅସୁବିଧା ହେଇଥାନ୍ତା?
ନାଇଁ ନାଇଁ, ସେ ମହାରଥୀ ବାବୁ ନିଜେ ଜାଣି ଶୁଣିକିରି ଅସୁବିଧାରେ ପଡିଛନ୍ତି।
କଣ?
ଆଉ ସିଏ ତ ଜାଣିଛନ୍ତି ୟା ପୂର୍ବରୁ ବହୁ ନେତା ମନ୍ତ୍ରୀଙ୍କ ଉପରେ ଅଣ୍ଡା ମାଡ଼ ହେଇଛି ବୋଲି। ଯଦି ବଲାଙ୍ଗୀର ଗସ୍ତ ତାଙ୍କର କରିବାର ଥିଲା, ତା ପୂର୍ବରୁ ଜଣେ କେ ବରିଷ୍ଠ ନେତା, ଅଭିଜ୍ଞ ନେତା ଦେଖିକି ତାଙ୍କଠୁ ଯଦି ଇଲମ ନେଇଥାନ୍ତେ, ଯିଏ ଅଣ୍ଡା ମାଡ଼ ନ ଖାଇନ୍ତି ତାଙ୍କଠୁ ଯଦି ଇଲମ ନେଇଥାନ୍ତେ, ତାହେଲେ ମହାରଥୀ ବାବୁ ବଲାଙ୍ଗୀରରେ କାହିଁ ଅଣ୍ଡା ଖାଇଥାନ୍ତେ?
ମୁଁ ତ ମହାରଥୀଙ୍କଠୁ ଶ୍ରେଣିଆ ଆଉ। ମୁଁ ମହାରଥୀଙ୍କଠୁ ସିଆଣିଆ।
କଣ?
ଇଏ ଭାବୁଛୁ ମହାରଥୀ ବାବୁ ପରାମର୍ଶ ନେଇନାହାନ୍ତି? ଏରେ ବଲାଙ୍ଗୀର ଗସ୍ତ ପୂର୍ବରୁ ପରା ଖୋଦ ଦାମବାବୁଙ୍କୁ ପଚାରିଛନ୍ତି।
ଦାମବାବୁ ପଚାରିଥିଲେ?
ଆଉ।
ଦାମବାବୁ କଣ କହିଲେ?
ଦାମବାବୁ କହିଲେ, ଆଚ୍ଛା ଦାମ ଭାଇ, ଏ ସବୁ ନେତାଙ୍କ ଉପରେ ଅଣ୍ଡା ମାଡ଼ ହଉଛି, ତମ ଉପରେ ତ କାହିଁ ଅଣ୍ଡା ମାଡ଼ ହଉନି, ୟାର କାରଣ କଣ?
ଦାମବାବୁ କଣ ଇଲମ ଦେଲେ?
ଆଉ ଦାମବାବୁ କଣ ଇଲମ ଦେବେ କି? ଦାମବାବୁ ଇଲମ ଦେବେ କଣ, କଥାଟାକୁ ଓଲଟେଇକିରି କହିଲେ। କହିଲେ ଯୋଉମାନେ ଅଣ୍ଡା ମାରିବା ପାଇଁ ପ୍ରୋତ୍ସାହନ ଦଉଛନ୍ତି, ତାଙ୍କ ଉପରେ ଅଣ୍ଡା ମାଡ଼ ହଉ। ଦାମବାବୁ ତ ପ୍ରୋତ୍ସାହନ ଦବା ଲୋକ ନୁହଁ ଆଉ।
ଠିକ ଠିକ ସାରେ, ଦାମବାବୁ ଯାହା କହନ୍ତି ତାଙ୍କ ତୁଣ୍ଡରୁ କେବେ ଭୁଲ କଥା ବାହାରେନି।
ନା।
ନା, ସିଏ କହନ୍ତି ମାନେ କୃଷି ମନ୍ତ୍ରୀଙ୍କ ଉପରେ ବଲାଙ୍ଗୀରରେ ଅଣ୍ଡା ପଡିଛି, ତାଙ୍କ କହିବା ଅନୁସାରେ କୃଷି ମନ୍ତ୍ରୀ ଅଣ୍ଡା ମାରିବା ବାଲାଙ୍କୁ ପ୍ରୋତ୍ସାହନ ଦିଅନ୍ତି କି?
ଚୁପ୍! ତୁ ଅଣ୍ଡା ଏତେ ରଖ, ତୁ ତାହେଲେ ମୁଁ ମହାନଦୀଙ୍କ ପାଖକୁ ନେବି। ଆଜି ସେଇଠି ତୋ କଥା ବୁଝା ହବ। ଏରେ ଦରକାର ପଡ଼ିଲେ ଓଡ଼ିଶାରୁ ଅଣ୍ଡା ବେପାର ବ୍ୟାନ୍ କରାଯିବ। ଆମ ସରକାର ଚାଲିଛି, ତମ ଖେଳ ଚଲେଇଛ।
ଏ ମନ୍ତ୍ରୀ ଉପରକୁ ଅଣ୍ଡା ମାଡ଼ ହେଲେ ବୋଲି ତମେ ଅଣ୍ଡା ବେପାରକୁ ବ୍ୟାନ କରିଦବ? ଏଥିପାଇଁ ମନ୍ତ୍ରୀ ଖୋଦ ଜବାବ ଦେବାକୁ ପଡିବ। ହଁ।
ତମ ବେପାର ବନ୍ଦ ହବ, ମନ୍ତ୍ରୀ କାହିଁ ଜବାବ ଦେବେ?
ଯଦି ମନେକର ତମେ ଅଣ୍ଡା ବେପାରଟାକୁ ବ୍ୟାନ କରିଦବ, ଅଣ୍ଡା ବେପାର ଆଉ ହବନି, ତାହେଲେ କଣ ତମେ ସିନା ବେପାର ବନ୍ଦ କରିଦବ, ମୁର୍ଗୀ ମାନେ ଅଣ୍ଡା ଦେବା ବନ୍ଦ କରିଦେବେ କି?
ନା।
ମୁର୍ଗୀ ମାନେ ଅଣ୍ଡା ଦେଇ ଚାଲିବେ। ଯଦି ଲୋକ କେହି ଖାଇବେନି କି କୁଆଡେ ଫୋପାଡ଼ିବେନି, ତାହେଲେ ଅଣ୍ଡା ଗୁଡା କଣ ହବ? ଗଦା ହେଇଯିବ।
ଗଦା ହବ।
ତାପରେ ସେଟା କାଞ୍ଜିଆ ହେଇକିରି ପଚା ହେଇଯିବ। ତାପରେ ସେଥିରେ ପୋକ ସଲବଲ ହେବେ। ମନ୍ତ୍ରୀ ଜବାବ ଦେବେ ନା ନାଇଁ ଏତେ ଅଣ୍ଡା ନଷ୍ଟ ହେଲେ?
ଦେବେ। ଦେବେ। ଇରେ ଆଳୁ ପଚା ହେଇଗଲେ ଜବାବ ଦିଆହଉଛି, ଧାନ ଖତ ହେଇଗଲେ ଜବାବ ଦିଆହଉଛି, କିନ୍ତୁ ଅଣ୍ଡା କାଞ୍ଜିଆ ହେଇଗଲେ ଜବାବ ଦିଆହବ? ହେଲେ ବାପା, ତତେ ଛଡା ଛଡି ନାହିଁ, ତତେ ମୁଁ ଧରିକି ମହାରଥୀଙ୍କ ପାଖକୁ ନବାଟା ସାରା।
ଆଜ୍ଞା, ମୁଁ ବର୍ତ୍ତମାନ ଆପଣଙ୍କ ସାଥିରେ କୁଆଡେ ଯାଇପାରିବିନି, ମୁଁ ପୁରା ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଏଇନା ଅଛି। ହଁ।
ଏ ଅଣ୍ଡା ବେପାରୀ କଣ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁଛି?
ଆଜ୍ଞା, ମୁଁ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛି ପରା। ମୁଁ ଆଜ୍ଞା ଇଏ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୁଁ ପୁରା ସିଝା ଅଣ୍ଡା ଯୋଗାଉଛି। ଯଦି ଅଣ୍ଡା ପହଞ୍ଚିବାରେ ଟିକେ ଲେଟ୍ ହେଇଯିବ, ତେଣେ ଡାକ୍ତର ବାଇଟି ଦେବେ ଯେ ଅଣ୍ଡା ପହଞ୍ଚିବାରେ ବିଳମ୍ବ ଯୋଗୁଁ ଅଣ୍ଡା ନ ଖାଇପାରି ରୋଗୀ ପ୍ରାଣତ୍ୟାଗ କଲା। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଜବାବ ଦେବାକୁ ପଡିବ।
ଏ ଓଡ଼ିଶାରେ ଦୂଷିତ ପାଣି ପିଇକି ଲୋକମାନେ ଆକ୍ରାନ୍ତ ହେଇଛନ୍ତି, ଇଏ କହୁଛି ଅଣ୍ଡା ନେଇ ଖାଇଦେଲେ ଲୋକ ବଞ୍ଚିଯିବେ। ମିଛୁଆ, ମୁଁ ଅଣ୍ଡା ରଖ, ଚାଲ ମୋ ସାଙ୍ଗରେ ଚାଲ।
ଆଜ୍ଞା, ମୁଁ କୁଆଡେ ଯାଇପାରିବିନି। ମୁଁ ସିଆଡେ ଗଲେ ପରା ମୋର ଅସୁବିଧା ହବ।
ପୁଣି କଣ ଅସୁବିଧା?
ଆଜ୍ଞା, ଅଙ୍ଗନବାଡି କେନ୍ଦ୍ରରେ କଞ୍ଚା ଅଣ୍ଡା ଦେବି ବୋଲି ମୁଁ କଣ୍ଟାକ୍ଟ କରିଛି। ଯଦି ସେଠି ଅଣ୍ଡା ପହଞ୍ଚିବାରେ ବିଳମ୍ବ ହବ, ପିଲାମାନେ କେଁ କଟର ହେବେ, ମା ମାନେ ଆସିକିରି ଦିଦିଙ୍କୁ ଧରିବେ। ଏଥିପାଇଁ ଶିକ୍ଷା ମନ୍ତ୍ରୀଙ୍କୁ ଜବାବ ଦେବାକୁ ପଡିବ।
ଆରେ ବାପରେ, ଆରେ ଅଣ୍ଡା ପାଇଁ ଯଦି ଏତେ ମନ୍ତ୍ରୀକି ଜବାବ ଦେବାକୁ ପଡିବ, ମୁଁ ଆଉ ତୋ କଥା ବୁଝିବି କଣ କିରେ? ତତେ ଯଦି ମୁଁ ଏଠି ଅଟକେଇକି ରଖିବି, ମହାରଥୀ ସାଡେ ମୋ କଥା ବୁଝିଦେବେ।
ଆଉ?
ବାବା, ତୁ ଗଲୁ, ମୁଁ ତତେ ନମସ୍କାର, ତୋ ଅଣ୍ଡାକୁ ନମସ୍କାର।
ଅଣ୍ଡା, ଅଣ୍ଡା, ଅଣ୍ଡା ଆଣିଛି ମୁଁ ଅଣ୍ଡା, କହୁଅଛି ଶୁଣ ଅଣ୍ଡାର ଯେ ଫଣ୍ଡା।
Such a bombastic performance ରୁ ଆରମ୍ଭ ହେଇଯାଇଛି ଆଜିର ଏପିସୋଡ। ଆଚ୍ଛା, କିଛି ଅଣ୍ଡା ଆମେ ଜଜ୍ ସାର୍ଙ୍କୁ ବି ଦେଇଦେବା ଆଉ କମେଣ୍ଟ ନେଇ ଆସିବା ତା ବଦଳରେ। ଅଚ୍ୟୁତ ସାର୍, କଣ କହିବେ ଏଇ ପରଫର୍ମାନ୍ସ ଉପରେ?
ଏଇ କଥା କିଏ ଦେଖିଥିଲା କେବେ କେଉଁଠି? ଲୋକ ଏଠି ସିନା ଖାଇବାକୁ ପାଉନାହାନ୍ତି, ଅଣ୍ଡା ଫିଙ୍ଗା ହୁଏ ଯେଉଁଠି, ଅଣ୍ଡା ଫିଙ୍ଗା ହୁଏ ଯେଉଁଠି। ଆଉ ଏବେ ଆସିଲାଣି ଏଇ ବେଳ, ଏବେ ଆସିଲାଣି ଏଇ ବେଳ, କେବେ ସିନା ଅଣ୍ଡା ଆମଲେଟ୍ ହଉଥିଲା, କେବେ ହେଉଥିଲା ସିଏ ଝୋଳ, କେବେ ହେଉଥିଲା ସିଏ ଝୋଳ। ଏବେ ନାଲି ବତିଆ ଗାଡ଼ି ଲୋକଙ୍କ ପାଇଁକି ସାଜିଲାଣି ସିଏ ସତେ କାଳ, ସାଜିଲାଣି ସତେ ସିଏ କାଳ, ସାଜିଲାଣି ସତେ ସିଏ କାଳ। ଚମତ୍କାର, ଚମତ୍କାର।
Thank you so much, sir. Viewers, ଏତେ ବଢ଼ିଆ ପରଫର୍ମାନ୍ସ ଏନ୍ଜୟ କଲେ। ଏବେ ଆସନ୍ତୁ ଯିବା ଆମର ନେକ୍ସଟ ଆକ୍ଟ ଆଡ଼କୁ। ୱେଲ୍, ଗାଁରୁ ସହର ଯାଏଁ, କ୍ଲବରୁ କଲେଜ ଯାଏଁ, ଚାରିଆଡ଼େ ଭର୍ତ୍ତି ହେଇଛି ରାଜନୀତି। ଆଉ ବର୍ତ୍ତମାନ ଚର୍ଚ୍ଚା ଚାଲିଛି କଲେଜ ଇଲେକ୍ସନ ବିଷୟରେ। କଲେଜ ଇଲେକ୍ସନ କେମିତି ହବ, କୋଉ ଢଙ୍ଗରେ ହବ, କିଏ ଜିତିବ, କିଏ ହାରିବ, ଆମେ ତ ଜାଣିନୁ। କିନ୍ତୁ ୟାକୁ ନେଇକି ଗୋଟେ ଏକ୍ସପ୍ରେସ କବିତା ସଜାଇ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ଜୋରଦାର ତାଳି ସହିତ let's have him on the stage.
ଅଳ୍ପ ଦିନ ତଳେ ଆରମ୍ଭ ହେଇଛି ମୌସୁମୀ ଅଧିବେଶନ। ଏଇ ଅଳ୍ପ ଦିନ ତଳେ ଆରମ୍ଭ ହେଇଛି ମୌସୁମୀ ଅଧିବେଶନ। ବିରୋଧୀ ଜାବୁଡ଼ି ଧରିଛନ୍ତି ସବୁ ହିଟ୍ ଇସ୍ୟୁମାନ। ବିରୋଧୀ ଜାବୁଡ଼ି ଧରିକି ଅଛନ୍ତି ହିଟ୍ ପ୍ରସଙ୍ଗ ମାନ। ଠିଆପାଲା ସବୁଦିନ, ତେଣୁ ଠିଆପାଲା ସବୁଦିନ। ଲାଗୁଛି ଯେମିତି ଚାଲିଛି କଲେଜ କ୍ୟାମ୍ପସରେ ଇଲେକ୍ସନ। ଲାଗୁଛି ଯେମିତି ଚାଲିଛି କଲେଜ କ୍ୟାମ୍ପସରେ ଇଲେକ୍ସନ। ଇଲେକ୍ସନରେ ଶାସକ ବିରୋଧୀ ଯେମିତି ଲାଗନ୍ତି କଳି, ଇଲେକ୍ସନ ବେଳେ ଶାସକ ବିରୋଧୀ ଯେମିତି ଲାଗନ୍ତି କଳି, ସବୁ କଲେଜରେ ଯୁଆଡ଼େ ଦେଖିବୁ ସ୍ଥିତି ଏବେ ସେଇଭଳି। ଯୁଆଡ଼େ ଦେଖିବୁ ସବୁ କଲେଜର ସ୍ଥିତି ଏବେ ସେଇଭଳି। ଛାତ୍ର ନେତା କୁଆରେ ବଳି, ଅଣଛାତ୍ରଙ୍କର ଅବାଧ ପ୍ରବେଶ କେମିତି ନ ହବ କଳି? ଅଣଛାତ୍ରଙ୍କର ଅବାଧ ପ୍ରବେଶ କେମିତି ନ ହବ କଳି? ଏଇ କଳି ମଞ୍ଜିପତି କଲେଜ ହତାରେ ନେତା ଦେଖୁଛନ୍ତି ଡ୍ରାମା। କଳି ମଞ୍ଜିପତି କଲେଜ ହତାରେ ନେତା ଦେଖୁଛନ୍ତି ଡ୍ରାମା। ପ୍ରାର୍ଥୀ ଠିଆ କରି ଡ୍ରାମା ଦେଖୁଛନ୍ତି ଆଖି କରି ଢିମା ଢିମା। ଛାତ୍ର ନେତା ଡେଇଁଲେ ସୀମା, ଶାସକ ଦଳ ଖଣ୍ଡା ଦେଖେଇଲେ ବିରୋଧୀ ଫିଙ୍ଗିଲେ ବୋମା। ଶାସକ ଦଳ ଖଣ୍ଡା ଦେଖେଇଲେ ବିରୋଧୀ ଫିଙ୍ଗିବେ ବୋମା। ଏଇ ବୋମା ମାଡ଼ ଆଉ ଖଣ୍ଡା ବୁଲେଇବା କିଛି କଲେଜରେ ହଉଛି। ଏଇ ବୋମା ମାଡ଼ ଆଉ ଖଣ୍ଡା ବୁଲେଇବାଟା କିଛି କଲେଜରେ ହଉଛି। କାହିଁକି ନା ଏଠି ଶାସକ ଆଉ ବିରୋଧୀଙ୍କ ହାତ ରହୁଛି। କାହିଁକି ନା ଏଠି ଶାସକ ଆଉ ବିରୋଧୀଙ୍କ ହାତ ରହୁଛି। ତେଣୁ ଯାହା ହବା କଥା ହଉଛି, ତେଣୁ ଯାହା ହବା କଥା ହଉଛି। ଲାଗୁଛି ଯେମିତି ବିଭିନ୍ନ ଦଳ ଏଣ୍ଟ୍ରାନ୍ସ ପରୀକ୍ଷା ଦଉଛି। ଲାଗୁଛି ଯେମିତି ବିଭିନ୍ନ ଦଳ ସବୁ ଏଣ୍ଟ୍ରାନ୍ସ ପରୀକ୍ଷା ଦଉଛି। ଏଣ୍ଟ୍ରାନ୍ସରେ ଯିଏ ପାସ୍ କରିଲା ସିଏ ପଳେଇବ ସେଣ୍ଟର। ଏଇ ଏଣ୍ଟ୍ରାନ୍ସରେ ଯଦି ପାସ୍ କରିଗଲା ସିଏ ପଳେଇବ ସେଣ୍ଟର। ସେଣ୍ଟର ଉପରେ ଖେଳ କଲେ ସିନା ହାତରେ ଧରିବ ହଣ୍ଟର। ଏ ସେଣ୍ଟର ଉପରେ ଖେଳ କଲେ ସିନା ହାତରେ ଧରିବ ହଣ୍ଟର। କେହି ପୁରାଉନି କେ କଟର, କେହି ପୁରାଉନି କେ କଟର। କାହିଁକି ନା ଏ କଲେଜ ଗୁଡାକ ନେତା ପ୍ରଡକ୍ସନ ସେଣ୍ଟର। କାହିଁକି ନା ସବୁ କଲେଜ ଗୁଡା ହେଲା ନେତା ପ୍ରଡକ୍ସନ ସେଣ୍ଟର। ଏଇ ସେଣ୍ଟରରୁ ବଛା ହେବେ ବହୁ ଯୁବ ନେତା ନେତ୍ରୀ ମାନ। ଏଇ ସେଣ୍ଟରରୁ ବଛା ହେବେ ବହୁ ଯୁବ ନେତା ନେତ୍ରୀ ମାନ। ସେଇଥିପାଇଁ ତ ସବୁ କଲେଜରେ ଚାଲିଛି ଇଲେକ୍ସନ। ସେଇଥିପାଇଁ ତ ସବୁ କଲେଜରେ ଚାଲିଛି ଇଲେକ୍ସନ। ଏ ଇଲେକ୍ସନ ପ୍ରହସନ, ଏ ଇଲେକ୍ସନ ପ୍ରହସନ।
ନ ହଟିବା ଯାଏଁ ଦୂର ହବ ନାହିଁ ଅଧ୍ୟକ୍ଷଙ୍କ ଟେନସନ, ନ ହଟିବା ଯାଏଁ ଦୂର ହବ ନାହିଁ କଲେଜ ଅଧ୍ୟକ୍ଷଙ୍କ ଟେନସନ। ଏବେ ଟେନସନ ଭିତରେ ରହିଛନ୍ତି ଘରେ ଥାଇ ପିତା ମାତା, ଏବେ ଫୁଲ ଟେନସନରେ ରହିଛନ୍ତି ଘରେ ଥାଇ ପିତା ମାତା। ପିଲାଟା ଆମର କଲେଜ ଯାଇଛି କେତେବେଳେ କୋଉ କଥା, ପିଲାଟା ଆମର କଲେଜ ଯାଇଛି କେତେବେଳେ କୋଉ କଥା। ଆରେ ଦୂର ହବ କଣ ତାଙ୍କ ଚିନ୍ତା, ଦୂର ହବ କଣ ତାଙ୍କ ଚିନ୍ତା। କଲେଜ ପିଲାକୁ କର୍ଣ୍ଣମନ୍ତ୍ର ପରା ଦଉଛନ୍ତି ରାଜନେତା, କଲେଜ ପିଲାକୁ କର୍ଣ୍ଣମନ୍ତ୍ର ପରା ଦଉଛନ୍ତି ରାଜନେତା। ଏଇ ରାଜନେତାଙ୍କ କଥାରେ ପଡ଼ିକି ଛାତ୍ର ନେତା ହେଲେ ଛିଡ଼ା, ଏଇ ରାଜନେତାଙ୍କର କଥାରେ ପଡ଼ିକି ଛାତ୍ର ନେତା ହେଲେ ଛିଡ଼ା। କଲେଜ କ୍ୟାମ୍ପସ ପଡୁଛି ଉଠୁଛି ଦେଖିକି ଭୋଟ ବାଡ଼ା, କଲେଜ କ୍ୟାମ୍ପସ ପଡୁଛି ଉଠୁଛି ଦେଖିକି ଭୋଟ ବାଡ଼ା। ଚାଳରେ ନଥାଉ ନଡ଼ା, ଏଣେ ଚାଳରେ ନଥାଉ ନଡ଼ା, ନିଜ ସପକ୍ଷରେ ଭୋଟ ଦେବାକୁ ଖର୍ଚ୍ଚ କର ବିଡ଼ା ବିଡ଼ା, ନିଜ ସପକ୍ଷରେ ଭୋଟ ଦେବାକୁ ଖର୍ଚ୍ଚ କର ବିଡ଼ା ବିଡ଼ା। ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଯେ ଚାଲିଯାଏ ମୁହଁ ବୁଲେଇ, ପ୍ରାର୍ଥୀ ହେଲା ପରେ ସମସ୍ତଙ୍କୁ ସିଏ ଡାକିକି ଦଉଛି କୁଲୁଫି ମଲେଇ। ଆଉ ଯୋଉ ଝିଅ ବେଶୀ ଫୁଲେଇ, ଆଉ ଯୋଉ ଝିଅ ବେଶୀ ଫୁଲେଇ, ତାଙ୍କୁ ଦହିବରା ଗୁପୁଚୁପୁ ଦେଇ ପ୍ରାର୍ଥୀ ଦିଏ ମନ ଭୁଲେଇ, ପ୍ରାର୍ଥୀ ଦିଏ ମନ ଭୁଲେଇ, ପ୍ରାର୍ଥୀ ଦିଏ ମନ ଭୁଲେଇ। ଏତେ ପରିଶ୍ରମ କଲା ପରେ ଯଦି ଭୋଟରେ ଗଲା ହାରି, ସେ ଏତେ ପରିଶ୍ରମ କଲା ପରେ ଯଦି ଭୋଟରେ ଗଲା ହାରି, ହିଂସା ଆଚରଣ କରିବ ନହେଲେ ଦେଖେଇବ ଦାଦାଗିରି, ସେ ହିଂସା ଆଚରଣ କରିବ ନହେଲେ ଦେଖେଇବ ଦାଦାଗିରି। ଏହାକୁ ନଜର କରି, ଏଇ କଥାକୁ ନଜର କରି ସରକାର ଆମର ପୂଜା ଛୁଟିଆକୁ ଏ କାମଟା ଦେଲେ ସାରି, ସରକାର ଆମର ପୂଜା ଛୁଟିଆକୁ ଏ କାମଟା ଦେଲେ ସାରି। ଛୁଟି ହଉ ହଉ ପିଲା ପଳେଇବେ ବେଡ଼ିଙ୍ଗି ପୁଟୁଳା ଧରି, କଲେଜରେ ଆଉ ପିଲା ଥିବେ ଯେ ଦେଖେଇବେ ଦାଦାଗିରି, କଲେଜରେ ଆଉ ପିଲା ଥିବେ ଯେ ଦେଖେଇବେ ଦାଦାଗିରି, କଲେଜରେ ଆଉ ପିଲା ଥିବେ ଯେ ଦେଖେଇବେ ଦାଦାଗିରି।
ଦାଦାଗିରି।
ଲଭଲି ଏକ୍ସପ୍ରେସ ଆକ୍ଟ ବ୍ରଜବାବୁ। କଲେଜରେ ପିଲା ଥାନ୍ତୁ, ଦାଦାଗିରି ହଉ ନ ହଉ, ଆମ ମଞ୍ଚରେ କିନ୍ତୁ ରାଜନୀତି ଗିରି ସବୁବେଳେ ଚାଲିବ ନା କଣ? ଜୋରଦାର ତାଳି ଯାଉ ଏ ଆକ୍ଟ ପାଇଁ, ବହୁତ ହି ବଢିଆ। ଅଚ୍ୟୁତ ସାର୍, କଣ କହିବେ?
ମୁଁ ତ କହିବି ବ୍ରଜ ସୁବୁଦ୍ଧି ଲେଖିବାରେ ନୁହେଁ କମ୍, ତାର କବିତାରେ ଥାଏ ଦମ୍। ତାପରେ ସଂସାର ଭିତରେ ଅଛି ଖେଳ ଜାତି ଜାତି, ସଂସାର ଭିତରେ ଅଛି ଖେଳ ଜାତି ଜାତି, ସବୁ ଖେଳ ଠାରୁ ଶ୍ରେଷ୍ଠ ଖେଳ ରାଜନୀତି। ଏଠି ପିମ୍ପୁଡ଼ି ଗଳି ପାରେନି ଗଳିଯାଏ ହାତୀ, ପିମ୍ପୁଡ଼ି ଗଳି ପାରେନି ଗଳିଯାଏ ହାତୀ। କେତେ ଗାଡ଼ି ସିନା ଦେଖିଛି ମୁହିଁ, ଦେଖି ନଥିଲି ରାଜନୀତି ଗାଡ଼ି। ରାଜନୀତି ଗାଡ଼ି କ୍ୟାପିଟାଲୁ ଦେଖ, ଏତେ ଏବେ କଲେଜକୁ ଗଲା ଗଡ଼ି, ଏବେ କଲେଜକୁ ଗଲା ଗଡ଼ି। ଏଇ ରାଜନୀତି ତାର ବାଟେ ରାଜନୀତି ଥାଉ, ପିଲା ଆଉ ଛାତ୍ରଛାତ୍ରୀଙ୍କର ଆମେ କହିବା ଛାତ୍ରଛାତ୍ରୀଙ୍କର ଏ ମହାମିଳନ ଏଇମିତି ଚାଲିଥାଉ, ଏଇମିତି ଚାଲିଥାଉ, ଏଇମିତି ଚାଲିଥାଉ। ଏଇଟା ଗୋଟେ ମହାମିଳନର ପର୍ବ, ଯିଏ ଯାହାକୁ କୁଲଫି ଖୋଇଲା, ବୁଲେଇଲା, ଯାହା କଲା। ଆଉ
ଦର୍ଶକ ବନ୍ଧୁ, ନିକଟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ନବୀନ ବାବୁ ଓଡ଼ିଶାର ଚାଷୀମାନଙ୍କ ପାଇଁ 1100ଟି ଚେକ୍ ଡ୍ୟାମ୍ ଉତ୍ସର୍ଗ କରିଛନ୍ତି। କିନ୍ତୁ ଲୋକଙ୍କର କହିବା କଥା, ଗौर ସେ ଶୁଣନ୍ତୁ, ଆମେ କହୁନୁ, ଲୋକଙ୍କର କହିବା କଥା ଯେ ଏଇ ଚେକ୍ ଡ୍ୟାମ୍ ଗୁଡ଼ିକ ଆକ୍ଚୁଆଲି ଚାଷୀମାନଙ୍କ ପାଇଁ ନୁହଁ, ଏସବୁ ହେଉଛି ବିରୋଧୀମାନଙ୍କ ପାଇଁ ଗୋଟେ ଚେକ୍। ୱେଲ୍, ଆମେ ଏ ବିଷୟରେ ଅଧିକା କହିଲେ ଟିକେ ଅସୁବିଧା ହବ, କିନ୍ତୁ ଯିଏ କହିବେ ତାଙ୍କୁ ମଞ୍ଚ ଉପରକୁ ଆସନ୍ତୁ, ଜଲ୍ଦି ଡାକିବା। ସେ ହେଉଛନ୍ତି ଜଣେ ବିଜେଡି ନେତା ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଜଣେ ଚାଷୀ, ମାନେ ରବୀନ୍ଦ୍ର ଏବଂ ଆର୍ତ୍ତତ୍ରାଣ ଆସୁଛନ୍ତି ମଞ୍ଚ ଉପରକୁ। ଆସନ୍ତୁ, ତାଙ୍କର କଥା ଶୁଣିବା ଆଉ ଦୁଇ ତାଳି ମଧ୍ୟ ବଜେଇଦେବା।
ସକାଳୁ ସକାଳୁ କଣ ଏଇ ତୁ ଗୋଟା ରଡି ଘାତ କଲୁଣୁ କିରେ ବାପ?
ଖବର ଶୁଣିଲେ ତମ ମନ ପୁରା ଖାଲି ଛାତି କୁଣ୍ଢେ ମୋଟ ହେଇଯିବ।
କଣ ଖବର କିରେ?
ଛୋଟିଆ ଖବର ନୁହଁ, କାମ ଭଳିଆ କାମ ଖଣ୍ଡେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଗୋଟାଏ ଦିନରେ 1100 ଚେକ୍ ଡ୍ୟାମ ତମ ପାଇଁ ଲୋକାର୍ପିତ କରିଛନ୍ତି।
1100 check dam?
1100 check dam.
ରହ ରହ, ମୁଁ ଟିକେ ଦେଖେ କୋଉଠି ଚେକ୍ ଡ୍ୟାମଟା ହେଇଛି।
କଣ ଚେକ୍ ଡ୍ୟାମ ଟା କଣ ଘର ପାଖରେ ହୁଏ ନା କଣ?
ଆଉ
ନାଳରେ ଚେକ୍ ଡ୍ୟାମ ହେଇଛି, ତମେ ଏଠେ ଗୁଣ୍ଟୁଛ କଣ ଚେକ୍ ଡ୍ୟାମ?
ନାଳରେ ଚେକ୍ ଡ୍ୟାମ ହେଇଛି?
ହଁ, ବର୍ତ୍ତମାନ ସବୁ ନାଳରେ 1100 ଚେକ୍ ଡ୍ୟାମ ହେଇଛି କେବଳ ତମରି ମାନଙ୍କ ପାଇଁ। ତମେ ଆଉ ଏଣିକି ଗୋଟେ ଫସଲ ନୁହଁ କି ଦି ଫସଲ ନୁହଁ, ତିନି ତିନିଟା ଫସଲ ଅମଳ କରିବ।
ଇରେ, ଏ ଚେକ୍ ଡ୍ୟାମ ଆମ ପାଇଁ ନୁହଁରେ।
ଆଉ
ଏ ଚେକ୍ ଡ୍ୟାମ ବୋଧେ ବିରୋଧୀ ବାଲାଙ୍କୁ ଚେକ୍ ଦେବା ପାଇଁ ଏ ସରକାର କରିଛନ୍ତି।
ହଁ, ବିରୋଧୀ ବାଲାଙ୍କୁ ଚେକ୍ ଦେବା ପାଇଁ।
ଆଉ ବୁଝିଲୁ ବାପା?
ହଁ।
ଇରେ, ନବୀନ ବାବୁ ଯଦି 1100 ଚେକ୍ ଡ୍ୟାମ କଲେ, କମ ସେ କମ ତ ସେ 1100 ଜାଗାକୁ ଯାଇଥାନ୍ତେ, କିଛି ନହେଲେ 1100 ଘଣ୍ଟା ତାଙ୍କୁ ଲାଗିଥାନ୍ତା। ଆରେ, ଏଇ 11 ମିନିଟରେ କେମିତି 1100 ଚେକ୍ ଡ୍ୟାମ କରିକି ପକେଇଲେ କିରେ?
ତମେ ବୁଝିଲ କକେଇ, ଜମା ଅପ୍ ଟୁ ଡେଟ୍ ନୁହଁ। ଆଉ ବର୍ତ୍ତମାନ ଅନଲାଇନ ଇଣ୍ଟରନେଟ ଯୁଗ, 5 ମିନିଟରେ ଜୋତାଠୁ ଛତା ପର୍ଯ୍ୟନ୍ତ ଖାଇବା ପିଇବା ଅର୍ଡର ଦେଲେ ଆସିକି ଘରେ ପହଞ୍ଚିଯିବ। ଆଉ 1100 କରିବା ପାଇଁ କଣ 11 ଘଣ୍ଟା ଦରକାର? ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଆଉ ଚାଷୀ କୂଳ ଭୟ ନ କରିବା ପାଇଁ 1100 ଚେକ୍ ଡ୍ୟାମ ଉନ୍ମୋଚନ କଲେ। ଅନ୍ତତଃ ପକ୍ଷେ 1100 ଗାଁର ଲୋକ ତ ଉପକୃତ ହେଇପାରିବେ।
ଭଲ କଥା ଟିଏ କହୁଛୁ ଇରେ। 1100 ଗାଁ ଉପକୃତ ହୁଅନ୍ତୁ କି ନ ହୁଅନ୍ତୁ, ଆମ ମୁଖ୍ୟମନ୍ତ୍ରୀଙ୍କ ପକେଟକୁ କିନ୍ତୁ 1100 ଗାଁର ଭୋଟ ଯିବାଟା ନିଶ୍ଚିତ।
ଆଏ କକେଇ, 1100 ଗାଁର ଭୋଟ ଯିବାଟା ତମେ ନିଶ୍ଚିତ ହେଇଯାଉଛ? ତମେ କଣ ବିରୋଧୀ ଦଳୀୟ ନେତା ଭଳିଆ କହୁଛ?
ମୁଁ କାହିଁକି ବିରୋଧୀ ଦଳୀୟ ନେତା ହେବି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଜୋତା ଠାରୁ ଛତା ଯାଏ, ଜନ୍ମ ଠାରୁ ମୃତ୍ୟୁ ଯାଏ, ଭାତ ଠାରୁ ଭତ୍ତା ଯାଏ, ସବୁ ଖାସ ତମରି ମାନଙ୍କ ପାଇଁ କରିଛନ୍ତି। ତାପରେ ତମେ ଆମ ମୁଖ୍ୟମନ୍ତ୍ରୀକୁ ନିନ୍ଦିବ?
ଆରେ, ମୁଁ କାହିଁକି ନିନ୍ଦା କରିବି? ମୁଁ କାହିଁକି ନିନ୍ଦା କରିବି କିରେ? ବିରୋଧୀ ବାଲା ମାନେ ବିଜେପି ବାଲା ତମକୁ ନିନ୍ଦା କରୁଛନ୍ତି। ସିଏ ତମେ ତାଙ୍କୁ ଏଇଠି ଚେକ୍ ଦେଲା ବେଳକୁ ସିଏ ଏପଟେ ଉଜ୍ଜଳା ଯୋଜନାର ଗ୍ୟାସରେ ତମକୁ ଉଜୁତିରି କରିସାରିଲେଣି।
ଗ୍ୟାସରେ ଆମକୁ କଣ ଉଞ୍ଜୁତିରି କରିବେ? ଆଉ ତାଙ୍କର ଓଡ଼ିଶାରେ ଯୋଉ ଭଳିଆ ପଦ୍ମ ଫୁଲର ଅବସ୍ଥା, ସେ ଗ୍ୟାସ ଭିତରେ ପଦ୍ମ କୁଆଡେ ଝାଉଁଳି ଯାଉଛି। ମୋ କକେଇ, ପଦ୍ମ ସିନା ପାଣିରେ ଫୁଟେ, ପଦ୍ମ କଣ ପେଟ୍ରୋଲ ଆଉ ଡିଜେଲରେ ଫୁଟିବ କେବେ?
ଏ ପଦ୍ମ ସିନା ପେଟ୍ରୋଲ ଡିଜେଲରେ ଫୁଟିବନି। ତମେ ଓଡ଼ିଶାରେ ଯୋଉ ଚାଷଟି କରିଛ, ସେ ଚାଷକୁ ଚେକ୍ ଦବା ପାଇଁ ସେମାନେ ପରା ମଝିରେ ମଝିରେ ସିବିଆଇ କୁ ନିଦରୁ ଉଠେଇ ଦଉଛନ୍ତି।
ସିବିଆଇ କୁ ମଝିରେ ମଝିରେ ନିଦରୁ ଉଠଉଛନ୍ତି? ସିବିଆଇ କୁ ଉଠେଇଲେ ମଧ୍ୟ ଆମର ଚେକ୍ ଡ୍ୟାମ ଭାଙ୍ଗିବାର ଚାନ୍ସ ନାହିଁ।
କାହିଁକି?
କାହିଁକି ନା ଆମର ମାଟିର ବନ୍ଧ ନୁହେଁ, ଆମ ଚେକ୍ ଡ୍ୟାମ ହଉଛି ପଥର, ସିମେଣ୍ଟ, କଂକ୍ରିଟର ବନ୍ଧ। ତାଙ୍କୁ ବି ଆମର ଏ ବନ୍ଧ ସମ୍ପୂର୍ଣ୍ଣ ଚେକ୍ ଦବ।
ପଥର ବନ୍ଧ ବୋଲି ବୋଧେ ତମେ ତାଙ୍କ ମନ୍ତ୍ରୀ ମାନଙ୍କୁ ସବୁ ପଥର ମାରିକିରି ଚେକ୍ ଦଉଥିଲ। ଆଉ ସିଏ ଅଣ୍ଡା ମାରିକିରି ଚେକ୍ ଦେଇଥିଲେ, ଆଉ ଅସୁବିଧା କଣ ହେଲା?
ସେ ଅଣ୍ଡା ମାରିକି ଆମକୁ ଚେକ୍ ଦେଲେ, ଆମେ କିନ୍ତୁ ସେଥିରେ ଭୟଭୀତ ହବାର ନାହିଁ।
ନାଇଁ?
ନା।
ଆଉ?
ବିଜୁ ଜନତା ଦଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଆଉ ଚାଷର କଥା ଚିନ୍ତା କରୁଛନ୍ତି, ସେଥିପାଇଁ ଚେକ୍ ଡ୍ୟାମ ମାଧ୍ୟମରେ ସେ ଚେକ୍ ଦେଇଛନ୍ତି।
ଇଏ ତମେ ତମ ଭିତରେ ଚେକ୍ ଦିଆଦି ହଉ ତ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମକୁ ଯିଏ ଯେତେ ବଡ ଚେକ୍ ଦବ, ଆଉ ତା ଅନୁସାରେ ତ ଆମେ ଆମ ଚେକ୍ଟା ଦବୁ।
ସୁପର ବ୍ୟାକ୍। ଆଚ୍ଛା, କୋଉ ଚେକ୍ ଦେଲେ ଭୋଟ ମିଳିବ ବୋଲି ଭାବୁଛନ୍ତି? ସେଇ ଚେକ୍ ନା ଏଇ ଯୋଉ ଚେକ୍?
ମେନ୍ ଚେକ୍ଟା।
ଆଚ୍ଛା, ଆମର ଜଜ୍ଙ୍କ ପାଖକୁ ଯିବା, ଦେଖିବା କଣ ମେନ୍ ପଏଣ୍ଟ ଆମ ଜଜ୍ଙ୍କ ପାଖରୁ ବାହାରୁଛି। ଅଚ୍ୟୁତ ସାର୍।
ଶୋଭନା, ବଡ଼ ଚମତ୍କାର, ମାନେ ତାଙ୍କର ଦି ଜଣଙ୍କର କୋଅପରେସନ, କୋଅର୍ଡିନେସନ କହିବାକୁ ମାନିବାକୁ ପଡ଼ିବ। ଆରେ ଭୋଟର ଭାଇରେ ଦେଖେ, ଭୋଟର ଭାଇରେ ଦେଖେ, ଓଡ଼ିଶା ରାଇଜେ ବିକ୍ରି ହେଉଛି ଗୋଟିଏ ହିଁ ହଟ୍ କେକ୍। ଓଡ଼ିଶା ରାଇଜେ ବିକ୍ରି ହେଉଛି ଗୋଟିଏ ହିଁ ହଟ୍ କେକ୍, ସେଇ ହଟ୍ କେକ୍ ସଭିଏଁ ଜାଣନ୍ତି, ତା ନାଁ ପରା ଚେକ୍, ତା ନାଁ ପରା ଚେକ୍, ତା ନାଁ ପରା check.
Lovely comments, thank you so much sir. Well, ଦର୍ଶକ ବନ୍ଧୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସବୁ ଜନତାଙ୍କୁ ଆହ୍ୱାନ କରିଛନ୍ତି ମହାନଦୀ ଉପରେ ନିଜର ସିଧାସଳଖ ମତାମତ ରଖିବା ପାଇଁ। ଆଉ ମତାମତ ରଖିବେ କୋଉଠି? ସଚିବାଳୟର ତୃତୀୟ ମହଲାରେ। ଯୋଉଠି କିଛି ଦିନ ତଳେ କାଉ କୋଇଲିର ଯିବା ନିଷେଧ ଥିଲା, ସେଇଠି ପୁଣି ଏବେ ସାହାଣ ମେଲା। ଛାଡ଼ନ୍ତୁ, ଯାହା ହେଲା, ଯଦି ଜନତାଙ୍କୁ ସୁଯୋଗ ମିଳିଛି ତାହେଲେ ମତାମତ ନିଶ୍ଚୟ ରଖିବା କଥା, ପୁଣି ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଆଗରେ। ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଦିମାଗରେ ବର୍ତ୍ତମାନ କଣ ଚାଲିଛି ଆଉ ସେ କଣ କରିବେ, ଆକୁ ନେଇକି ଖୁଦ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଜାଣିବା। ମଞ୍ଚ ଉପରକୁ ଆସୁଛନ୍ତି ଦେବବ୍ରତ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ବାଳକୃଷ୍ଣ। Let's have them on the stage.
Mahanadi ମହା ଇସ୍ୟୁରେ ଲୋକମାନଙ୍କର ମତାମତ ପାଇଲା ପରେ ମୋର ଲଢ଼ାଇ କରିବାର ଶକ୍ତି ସାବଳ ହେଇଛି। ମୁଁ ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ମୁଁ ମହାନଦୀ ପାଇଁ ଲଢ଼ାଇ ଜାରି ରଖିବି।
ଭାସି ଭାସି ଯା ନୌକା ମୋର ଭାସି ଯା ମହାନଦୀର ନୀଳ ଢେଉ। ଢେଉ କୋଉଠି ଆଉ ଅଛି କି? ଖାଲି ତ ଢିପ ଆଉ ଢେଉ କୋଉଠି ରହିଲା ଯେ?
ବାଲକୃଷ୍ଣ ବାବୁ।
ସାର୍।
ନମସ୍କାର।
ନମସ୍କାର।
ଏତେ ଖୁସି ଥିଲା ଭଳି ଜଣା ପଡୁଛ, କଣ ହେଇଛି?
ସାର୍, ଖୁସି ହେବିନି? ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ସାହାଣ ମେଲା ହେଲେ ଯେମିତି ଭକ୍ତ ଭଗବାନଙ୍କ ସହିତ ମିଶିକିରି ଗଦଗଦ ହେଇଯାଏ, ଠିକ ସେଇମିତି ସାର୍ ଆପଣଙ୍କର ସାହାଣ ମେଲା ହେଲା ପରେ ଆପଣଙ୍କ ସହ ମିଶିକି ସାର୍ ମୁଁ ପୁରା ଗଦଗଦ। ସାରା ଓଡ଼ିଶା ଲୋକଙ୍କ ମୁହଁରେ ଗୋଟିଏ କଥା, ସଚିବାଳୟ ସାହାଣ ମେଲା, ସଚିବାଳୟ ସାହାଣ ମେଲା, ସଚିବାଳୟ ସାହାଣ ମେଲା।
ବାଲକୃଷ୍ଣ ବାବୁ।
ସାର୍।
ମତେ ବି ଭାରି ଆନନ୍ଦ ଲାଗିଲା।
ସାର୍।
କେତେ କେତେ ସଂଗଠନ, କେତେ କେତେ ଲୋକ ଆସି ତାଙ୍କର ଭିତିରିଆ ମତାମତ ଦେଲେ।
ସାର୍।
ମତେ ଏସବୁ ଦେଖି ଭାରି ଭଲ ଲାଗିଲା।
ସାର୍, ଏସବୁ ଦେଖିକିରି ଆପଣ ସିନା ଆନନ୍ଦ ହେଲେ, ହେଲେ ଏଇ ମହାନଦୀ ଘଟଣା ପାଇଁ ସାରା ଓଡ଼ିଶା ବର୍ତ୍ତମାନ ପରମାନନ୍ଦ। ସାର୍, 17 ବର୍ଷ ହେଲା ଯୋଉ ଘଟଣା ଘଟି ପାରିନଥିଲା, ଡିରେକ୍ଟଲି ଲୋକ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇପାରିନଥିଲେ, ଯାହା ହଉ ଏଇ ମହାନଦୀ ଗୋଟେ ମହାସ୍କୋପ ଆଣିଲା, ଆପଣଙ୍କ ସହିତ ଲୋକ ସାର୍ ଟିକେ ମିଶିକିରି କଥାବାର୍ତ୍ତା ହେଇପାରିଛନ୍ତି ଗୋଟେ ଆମ୍ନା ସାମ୍ନା ହେଇକିରି ସାର୍।
ଆଉ ଲୋକମାନେ ଯୋଉ ମତାମତ ଦେଇଛନ୍ତି, ତାକୁ ଆମକୁ ମୂଲ୍ୟବାନ ଭାବି କାମରେ ଲଗାଇବାକୁ ପଡିବ।
ଆଜ୍ଞା ଆଜ୍ଞା ସାର୍, ଆମେ ଓଡ଼ିଶାରେ ସାର୍ ଯେତେ ମଙ୍ଗଳ କାମ କରିବା ପାଇଁ ଚିନ୍ତା କଲା ବେଳକୁ ସାର୍ ଭାରି ବିରୋଧୀ ଭାରି ସାର୍ ଆମ ଆଗରେ ବାଡ଼ ହେଇକିରି ସାର୍ ଠିଆ ହେଉଛନ୍ତି। ସିଏ କୁଆଡ଼େ କହୁଛନ୍ତି ଏଇ ଯେଉଁ ସାହାଣ ମେଲା କାର୍ଯ୍ୟକ୍ରମଟା ହେଲା, ସିଏ କହୁଛନ୍ତି କୁଆଡ଼େ ଆମର ସେଟା ସାର୍ ପ୍ରାୟୋଜିତ କାର୍ଯ୍ୟକ୍ରମ, କୁଆଡ଼େ ଆମ ଲୋକ ଲଗେଇକିରି ଆମେ ଗ୍ୟାଦରିଂ କରିଥିଲେ ବୋଲି ସେଇ ସାର୍ କହିବା କଥା। କ'ଣ କହୁଛନ୍ତି କହୁନାହାନ୍ତି ସେ ବାବଦରେ?
ତାଙ୍କ ମାନକୁ ଯାହା ଆସୁଛି ସେ ସେଇ କଥା କହୁଛନ୍ତି।
ହଁ ବା।
ନିନ୍ଦୁକ ମାନଙ୍କ କଥା ଶୁଣି ଶୁଣି ମତେ ଭାରି ହାଇ ହାଇ ଖରାପ ଲାଗୁଛି।
ହଁ ସାର୍, ସେଇ କଥା ସାର୍, ସେଇ କଥା ସାର୍। ସେଇ ଯୋଉ ସାହାଣ ମେଲା କାର୍ଯ୍ୟକ୍ରମ ହେଲା, ସମ୍ପୂର୍ଣ୍ଣ ଦାୟିତ୍ୱ ସାର୍ ମୋ ଉପରେ ଥିଲା, ମୋ ଉପରେ ନ୍ୟସ୍ତ ଥିଲା। ମୁଁ ଦେଖିଛି କୋଉ ଭଳିଆ ସମାଗମ, କିଏ କେତେ କେତେ ଫୋରମରୁ ଆସିଥିଲେ, କିଏ କେତେ ସଂଗଠନରୁ ଆସିଥିଲେ, ବିଭିନ୍ନ ବର୍ଗର ସାର୍ ଆସିଥିଲେ। କିଏ ଆସିଲା କୂଅ ବଞ୍ଚା ଅଭିଯାନ, କିଏ ଆସିଥିଲା ନାଳ ବଞ୍ଚା ଅଭିଯାନ, କିଏ ଆସିଲା ପୋଖରୀ ବଞ୍ଚା ଅଭିଯାନ, କିଏ କେତେ ଭେରାଇଟି ଭେରାଇଟିର ସାର୍ ଅଭିଯାନ ଧରିକି ଆସିଥିଲେ ଆମ ପାଖକୁ। ଆଉ ସାର୍ ଗୋଟେ କଥା ବିଶ୍ୱାସ କରିବେନି ଆପଣ, ଲୋକ ସାର୍ ଭାରି ଇମୋସନାଲ ହେଇକି ଥିଲେ ସାର୍। ମହାନଦୀର ପାଣି ଯେତିକି ଫ୍ଲୋରେ ବହୁନଥିବ, ତାଙ୍କ ଆଖିରୁ ଲୁହ ଧାର ଧାର ସାର୍ ସେତିକି ଫ୍ଲୋରେ ବହୁଥିଲା। ଦେଖିକି ସାର୍ ମୋ ଦିହ ସରିଲାନି। ଆପଣ କେମିତି ଶୁଣୁଛନ୍ତି କେଜାଣି?
ମହାନଦୀ ଓଡ଼ିଶାର ଜୀବନ ରେଖା। ଆଉ ଲୋକମାନଙ୍କ ଭାବାବେଗ ସହିତ ଜଡ଼ିତ। ବନ ଜଙ୍ଗଲ ପାହାଡ଼ ପର୍ବତ ସହିତ ମଧ୍ୟ ଜଡ଼ିତ। ଆଉ ଏଭଳି ଏକ ମହାନଦୀ ଦିନେ ଶୁଖିଯିବ, ମୁଁ ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି।
ସାର୍, ଇମୋସନାଲ ହୁଅନ୍ତୁନି, ଏତେ ଇମୋସନାଲ ବି ଦରକାର ନାହିଁ ସାର୍, ଇମୋସନାଲ ହୁଅନ୍ତୁନି ସାର୍। ଆପଣ ଭାଙ୍ଗି ପଡ଼ିଲେ ସାରା ଓଡ଼ିଶା ଭାଙ୍ଗିଯିବ, ଆମେ କେମିତି ସାର୍ ଠିଆ ହବା? ଆପଣ ଧୈର୍ଯ୍ୟହରା ହୁଅନ୍ତୁନି ସାର୍, ସାରା ଓଡ଼ିଶାର ଜନତା ଆପଣଙ୍କ ପଛରେ ଅଛନ୍ତି, ତାର ପ୍ରମାଣ ଅଛି ସାର୍। ସେଦିନ ଯେତେବେଳେ ଆପଣ ନବୀନ ନିବାସରୁ ଦିଲ୍ଲୀକୁ ବାହାରିଲେ, ଓଡ଼ିଶା ଲୋକ ଯୋଉ ରେଟରେ ସମାଗମ ହେଇଥିଲେ ସାର୍, ଆପଣଙ୍କ ପଛରେ ଲୋକ ଅଛନ୍ତି, ଆପଣ ଡରନ୍ତୁନି ସାର୍।
ମୁଁ ବି ସେଦିନ ମୁଁ ଫିଲ୍ କଲି। ଏୟାରପୋର୍ଟ ଗଲା ବେଳେ ମତେ ଯେଭଳି ଭାବରେ ସେମାନେ ସାଙ୍ଖୁଳିବାକୁ ଆସିଥିଲେ, ଦେଖିଲା ପରେ ମୋର ଟିକେ ବଲ ବଢି ଯାଇଥିଲା।
ସାର୍, କଣ ଶଙ୍କୁଳିଲା ଭଳିଆ ଶଙ୍କୁଳିଲେ। ଇଆଡ଼େ ଯୋଡ଼ି ଶଙ୍ଖର ତାଳ ତାଳେ ଚାଲିଥାଏ, ଆଗରେ ଯୋଡ଼ି ଶଙ୍ଖ ବାଜି ବାଜି ଚାଲିଥାଏ, ତତ୍ ସହିତ ସାରେ ଏଇ ଡିଜେ ସଙ୍ଗର ତାଳ ତାଳେ ତରୁଣୀ ମାନଙ୍କର କି ଉଦଣ୍ଡ ନୃତ୍ୟ, ବା ଚମତ୍କାର। ସେଇ ନୃତ୍ୟର ତାଳ ତାଳେ ଚାଲିଥାନ୍ତି ନାଚି ନାଚିକା। ଇଆଡ଼େ ପୁଣି ଚିରିପିଟି ବାଜାର ଧୁନରେ ପ୍ରଶାନ୍ତ ଜଗଦେବଙ୍କର କି ଭାଙ୍ଗଡ଼ା, ଆହା ଚମତ୍କାର। ଏଇ ସବୁ ପଟୁଆର ସାରେ ଦେଖିକି ମତେ ଲାଗିଲା କାଞ୍ଚି ଅଭିଯାନ କଥା ସାରେ ମୋର ମନେ ପଡ଼ିଗଲା ସାର୍।
ବିରୋଧୀ ବି କଣ ଗୋଟେ କହୁଛନ୍ତି ଯେ କାଞ୍ଚି ଅଭିଯାନ କଥା।
ଆଜ୍ଞା ଆଜ୍ଞା।
ହଉ, ହେଲେ ଏ ବିରୋଧୀ ତ ତାଙ୍କ କାମ କହିବେ। ତଥାପି ଆମକୁ ଛତିଶଗଡ଼କୁ ଉଚିତ ଜବାବ ଦବାକୁ ପଡିବ।
ହଁ ସାର୍, ଉଚିତ ଜବାବ ଆଉ ଦେବା କଣ ସାର୍, ଶୁଣୁନାହାନ୍ତି, ଏଇ ମହାନଦୀ ଘଟଣାଟି ସାର୍ ଛତିଶଗଡ଼କୁ ଜବାବ ଦଉ କି ନ ଦଉ ସାର୍, ବିରୋଧୀକୁ ନିହାତି ସାର୍ ଜବାବ ଟିକେ ଦବ। ଆପଣ ସାର୍ ଟେନସନ ନିଅନ୍ତୁନି, ଆଗକୁ ସାର୍ ପଞ୍ଚାୟତ ଇଲେକ୍ସନ, ଆପଣ ଯଦି ଏବେଠୁ ବ୍ୟସ୍ତ ବିବ୍ରତ ହେଇଯିବେ ସାର୍ ଅସୁବିଧା ହେଇଯିବ।
ଯେତେ ଭଲ କାମ କଲେ ମଧ୍ୟ ଏ ବିରୋଧୀ ସବୁବେଳେ ଭଲକୁ ଭେଲ କରିଦଉଛନ୍ତି।
ଏସବୁ ସାର୍ ତାଙ୍କର 17 ବର୍ଷର ପ୍ରକୃତି ସାର୍। କିଛି ଲୋକ ସାର୍ ମୋ କାନରେ କିଛି ସାର୍ ପ୍ରଶ୍ନ ଦେଇ ଦେଇକିରି ଯାଇଛନ୍ତି ସାର୍, ମୁଁ କହିଦେବି କି ଆପଣଙ୍କୁ? ଆପଣ ତାର ମତାମତ
ଲୋକମାନେ କଣ କହିବାକୁ ଚାହୁଁଛନ୍ତି?
କୁହ,
ସାରେ, ମତେ ଜଣେ କହିଲେ ଚେଇଁ ସହିଥିବ ଯିଏ ତାକୁ ଉଠେଇବ କିଏ? 17 ବର୍ଷ ହେଲା ବିଜେଡି କଣ କରୁଛି ବୋଲି ପ୍ରଶ୍ନଟି ମତେ ଗୋଟେ ମାରିକିରି ଯାଇଛି କାନ ପାଖରେ। ତାର ଉତ୍ତର ସାର୍ କଣ ଟିକେ କୁହନ୍ତୁ।
ଦେଖ।
ଆଜ୍ଞା।
ଓଡ଼ିଶାର ବିକାଶରେ ମୁଁ ସବୁବେଳେ ଚିନ୍ତା କରୁଥିଲା ବେଳେ ଛତିଶଗଡ଼ ଆମ ସହିତ ଧୋକା ଦେଇଛି ତଥାପି ଆମକୁ ତାର ସାମ୍ନା କରିବାକୁ ପଡ଼ିବ।
ସାର୍। କଣ କରିବା ସାର୍, ଆପଣ ତ ଶୟନ ସପନ ଜାଗରଣ ଓଡ଼ିଶାର ବିକାଶ କଥା ଭାବିଲା ବେଳକୁ ଛତିଶଗଡ଼ ମଝିରେ ଷଣ୍ଢ ପୁରେଇକିରି ସାର୍ ବିନାଶ କଥା ଖାଲି ଭାବୁଛି। କଣ କରିବା ଦେଇ କହିଲେ। ହେଲେ ସାର୍, ମୁଁ ଭାବୁଛି ସବୁ ଜିନିଷକୁ ଆପଣ ବନ୍ଦ କରିଦେବା, ଆମେ ତାଙ୍କୁ କିଛି ଦେବା ନାହିଁ।
ଦେଖ।
ଆଜ୍ଞା।
ଇଟାର ଜବାବ ଆମକୁ ପାଥରରେ ଦବାକୁ ପଡ଼ିବ।
ସାର୍, ଇଟାର ଜବାବ ପଥର ଦେବେ, ସେଥିରେ କଣ ଆମେ କମ୍ପ୍ରମାଇଜ କରିଛନ୍ତି ଆମେ ବିଜେଡି ଟୋକା? ନା, ଷ୍ଟିଲ୍ କଣ୍ଟିନ୍ୟୁ ଟୋକା ଆମର ନିଷ୍ଠାର ସହିତ। ବର୍ତ୍ତମାନ ବିଜେପି ନେତା ଯିଏ ଆସୁଛନ୍ତି ଟେକା ପଥର ମାରିବାରେ ପୁରା ଷ୍ଟ୍ରଙ୍ଗ ହେଇକି ନିଷ୍ଠାର ସହିତ ସେ କାମରେ ସାର୍ ଲାଗିଛନ୍ତି ସାର୍।
ଦେଖ।
ଆଜ୍ଞା।
ଯାହା ବି ଆମର ଛତିଶଗଡ଼ ଆଡ଼କୁ ଯାଉଛି, ସେ ଯଦି ମହାନଦୀ ପାଣିକୁ ନ ଛାଡ଼ନ୍ତି, ତାହେଲେ ଆମେ ସେଗୁଡ଼ିକ ବି ବନ୍ଦ କରିଦେବାକୁ ପ୍ରସ୍ତୁତ ଅଛୁ।
ସାର୍, ଆମେ ବନ୍ଦ କରିବା କଣ ସାର୍? ଭଣ୍ଡା ତ ଆଇଲା ଆନ୍ଧ୍ରରୁ, ଅଣ୍ଡା ତ ଆସିଲା ଆନ୍ଧ୍ରରୁ, ମାଛ ତ ଆଇଲା ଆନ୍ଧ୍ରରୁ। ଆମର ତ ଖାଲି ଇନକମିଂ ଆଉଟଗୋଇଂ ଫ୍ୟାସିଲିଟି ଆମର ନାହିଁ ସାର୍, ଆମେ ବନ୍ଦ କରିବା କଣ?
ତଥାପି ଆମକୁ ଚିନ୍ତା କରିବାକୁ ପଡ଼ିବ ଆଉ ଦେଖେଇ ଦବାକୁ ପଡ଼ିବ ଆମ ପାଖରେ କେତେ ବଳ ଅଛି।
ସାର୍, ସାର୍ ହଁ ସାର୍, ଆଗକୁ ସାର୍ ପଞ୍ଚାୟତ ଇଲେକ୍ସନ ଆସୁନି, ଆପଣ ଟୋଟାଲି ବ୍ୟସ୍ତ ହୁଅନ୍ତୁନି ସାର୍, ଆମେ କରିକି ଦେଖିଦେବା, ଆମେ ବିରୋଧୀଙ୍କୁ ସାର୍ ଜବାବ ଦେବା।
ଦେଖ ଆଗକୁ ପଞ୍ଚାୟତ ନିର୍ବାଚନ।
ସାର୍, ଆଜ୍ଞା।
ତମେ ସେଥିପାଇଁ ଲଢ।
ଆଜ୍ଞା।
Thank you Balkrishna ବାବୁ।
sir. ଆଜ୍ଞା।
ତମେ ତମର ଲଢାଇ ଜାରି ରଖ।
ଆଜ୍ଞା।
Thank you. Thank you.
ମହାନଦୀର ଘଟଣା ଦେଖିକିରି ଗୋଟେ କଥା ଭାବୁଛି, ଏଇ ମହାନଦୀର ଜଳ ବିଜେଡିର ବଳ ନା ବିଜେଡିର କାଳ?
What a performance! Achyut sir, ଆପଣ କଣ କହିବେ? ଆମେ ବି ଶୁଣିବା ପାଇଁ ରେଡି।
ମୁଁ କହିବି ବାଳକୃଷ୍ଣ ଆଉ ଆମର ଦେବ ଯେଉଁ ଇସ୍ୟୁକୁ, ଯେଉଁ ସମସ୍ୟାକୁ ନେଇକି ତାଙ୍କର ଯେଉଁ ସ୍କ୍ରିପ୍ଟ କିମ୍ବା ଯାହା ଅଭିନୟ କଲେ କହିଲେ, ଆଉ ଶେଷରେ ଯେଉଁଟା ଆମର ବାଳକୃଷ୍ଣ କହିଲା, ଏ ଯେଉଁ ବିଜେଡ଼ିର ବଳ ନା କାଳ, ମୁଁ ତ ଶେଷରେ ଗୋଟିଏ କଥା କହିବି, ଏଇଟା ବିଜେଡ଼ିର ବଳ ନା ବିଜେଡ଼ିର କାଳ, ତାହା ପାଇଁ ତମେ କିଆଁ ଭାଳ। ଚମତ୍କାର, ଚମତ୍କାର।
ୱେଲ୍, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ମୌସୁମୀ ଅଧିବେଶନ। ଆଉ ଏଇ ଅଧିବେଶନ ପୂର୍ବରୁ ପ୍ରତ୍ୟେକ ଦଳରେ ବିଧାୟକମାନଙ୍କର ବି ଗୋଟେ ବୈଠକ ବସିଥାଏ, ଆଉ ସେଇ ବୈଠକରେ ଆଲୋଚନା କରାଯାଏ ଯେ ଶାସକ ଦଳକୁ ବିରୋଧୀମାନେ କ'ଣ କ'ଣ ଇସ୍ୟୁ ସହିତ ଘେରିବେ। ତାହେଲେ ଆସନ୍ତୁ ବର୍ତ୍ତମାନ ଦେଖିବା ବିଧାୟକମାନେ ଆଉ ବିରୋଧୀ ଦଳ ସମସ୍ତେ ମିଶିକି କ'ଣ ଇସ୍ୟୁ ସହିତ ରେଡି ଅଛନ୍ତି ଶାସକ ଦଳ ଉପରେ ଆଟାକ୍ କରିବା ପାଇଁ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ବିଭୁ ମିଶ୍ର ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଦେବେନ୍ଦ୍ର। Let's enjoy the performance.
ମୌସୁମୀ ଆସିଲା ଭାଇ, ମୌସୁମୀ ଆସିଲା, ମୌସୁମୀ ଆସିଲା ଭାଇ, ଶାସକ ବିରୋଧୀ ଟଣା ଟଣି ହେବେ, ଶାସକ ବିରୋଧୀ ଟଣା ଟଣି ହେବେ, ନିଜ ଦଳ ସ୍ୱାର୍ଥ ପାଇଁ ଲୋକଙ୍କୁ ଭୁଆଁ ବୁଲେଇ, ନିଜ ଦଳ ସ୍ୱାର୍ଥ ପାଇଁ ଲୋକଙ୍କୁ ଭୁଆଁ ବୁଲେଇ।
ପାଗଳ ହେଇଗଲାଣି। ଆରେ ମୌସୁମୀ ଆସିଲା, ମୌସୁମୀ କେତେବେଳେ ଆସିବା କଥା? ଏ ଜୁନ ଜୁଲାଇ ବେଳେ ଆସିଥିଲା, ଲୋକ ଧାନ ବୁଣନ୍ତି, ଫସଲ ଅମଳ କରନ୍ତି। ଆଉ ଆରେ ମୌସୁମୀ ଗଲା ବେଳକୁ ମୌସୁମୀ, ଅକ୍ଟୋବର ମାସ ହେଲାଣି, ମୌସୁମୀ ଆସିଲା, ଆଉ ଲୋକ ଧାନ ବୁଣିବେ ନା ଅମଳ କରିବେ?
କିଛି ତ ଜାଣିନ, କାହିଁ ଶୁଖିଲାଟା ରାଉ ରାଉ ହଉଛ କହିଲେ? କଣଟା ଜାଣିଛ ତମେ ରାଉ ରାଉ ହଉଛ? ମୌସୁମୀ ଆସିଲା।
ଓ ମୌସୁମୀ, ଇଏ ଆମ ବରଜ ଝିଅ ମୌସୁମୀ ଯୋଉ ଡାକ୍ତରଖାନାରେ ପଡିଥିଲା, ତା ଗୋଡ ଭଲ ହେଇଗଲା, ଚାଲିଲା ବୋଧେ। ଆଉ ତୁ ସେଇ କଥା କହୁଛୁ? ହଁ, ଭଲ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଭଲ ଭଲ ହେଲା, ଭଲ ଭଲ।
ସେଇ କଥା କହୁଛି, ସେଇ କଥା।
ଆଉ
ମୁଁ ସେ କଥା କହୁନି। କହିଲା ଶୁକୁରିଆ ଝିଅ ମୌସୁମୀ। ଆରେ ସେ କଥା କାହିଁ କହିବି? ମୌସୁମୀ ଅଧିବେଶନ କଥା କହୁଛି, ମୌସୁମୀ ଅଧିବେଶନ।
ଓ ବେଉଷଣ, ବେଉଷଣ, ହଁ।
ବୁଝା।
ବେଉଷଣ ସରିଯାଇଛି, ବଛା ଖେଳା ବି ସରିଯାଇଛି, ସାର ମାରି ଦେଇଛି।
ଆଉ କଣ
ଥୋଡ଼ ଧଇଲାଣି ପରା, ଧାନ ଥୋଡ଼ ଧଇଲାଣି।
ମୁଣ୍ଡ ଥୋଡ଼ ଧରିଲାଣି, ଥୋଡ଼। ମୁଁ ସେ କଥା କହୁନି।
ମୌସୁମୀ ଅଧିବେଶନ, ମାଷ୍ଟର କ୍ୟାଣ୍ଟିନ, ଅମକ ସଂଘ ସମକ ସଂଘ, ଆମର ଦାବି ସରକାର ତୁମେ ମାନି ନିଅ, ଆମର ଦାବି ସରକାର ତୁମେ ମାନି ନିଅ, ମାନେ ବୁଝିଲ?
ଓ ଆରେ ତୁ ଏ କଥା କହୁଛୁ?
ଏତେ ବେଳକୁ ସେଣ୍ଟର ଧଇଲା।
କୋଉ ନୂଆ କଥାଟା କହୁଛୁ କହିଲୁ? ଏ ଅଧିବେଶନ ଚାଲିଲା, ଶାସକ ବିରୋଧୀ ମୁହାଁମୁହିଁ, ମାଇକି ଭଙ୍ଗା ହବ, ଗୁଡା ପଇସା ଖର୍ଚ୍ଚ ହବ। 15 ଦିନର ଅଧିବେଶନ 10 ଦିନ ନହେଲେ 12 ଦିନ ବନ୍ଦ ହେଇକି ଯିବ। କୋଉଟା ନୂଆ କଥା କହିଲୁ?
ନୂଆ କଥା ଏଥର ନୂଆ କଥା ହେଇଛି। ହଁ,
ନୂଆ କଥା ହେଇଛି? ମତେ କହିଲା ନୂଆ କଥା ହେଇଛି।
ଆଉ
ହଇରେ, ଶୁଣି ଶୁଣିକି ଆମର ଅଧା ଚନ୍ଦା, ଆଖିକି ଦେଖା ଯାଉନି, ଚଷମା ଲଗାଉଛି, ମତେ କହିଲା ନୂଆ କଥା। କଣଟା ସେ ନୂଆ କଥାଟା କହିବୁ?
ନୂଆ ପ୍ରସଙ୍ଗ ହେଲା, ବିରୋଧୀ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଶାସକ ବି ସେଇ ପ୍ରସଙ୍ଗ ଉଠଉଛି।
ହଇରେ, କୋଉଟା କହୁଛୁ ତୁ?
ହଁ,
ତ ମୁଣ୍ଡରେ ଭେଜା ଅଛି ଟି?
ପୁରା ଫୁଲ ଭେଜା।
ଆରେ ଏଥିରେ ପ୍ରଶ୍ନ ପଚାରିବ କିଏ, ଉତ୍ତର ଦବ କିଏ?
ସେଇ କଥା ତ ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ?
ହଁ।
ଦେଖି ଦେଖି ବାବା କହିଲୁ, ସେ ଇଣ୍ଟରେଷ୍ଟିଂ କଥାଟା କଣ?
ମହାନଦୀ ପ୍ରସଙ୍ଗ।
ମହାନଦୀ ପ୍ରସଙ୍ଗ?
ହଁ।
ଇଏ ମହାନଦୀରେ କିଏ କଣ ମାଛ ମରା ଔଷଧ ପକେଇକି ମାଛ ମାରିଦେଲା ନା କଣ?
ବୁଝା ବୁଝା ତାକୁ। ମାଛ ମରା ଔଷଧ ପଡିନି ହେ, ଛତିଶଗଡ ବନ୍ଧ କରିଛି, ବନ୍ଧ।
ରଖ ତମ ବନ୍ଧ।
କଣ ହେଲା ହେ?
ମୋର ବନ୍ଧୁରେ ବନ୍ଧ ପଡିଗଲା, ଏ ତମର ବନ୍ଧ ପଡିଗଲା, ମୋର କଣ ହେଲା?
କଣ ହେଲା? ସରକାରଙ୍କର ଛତିଶଗଡ ବନ୍ଧ ଚିନ୍ତା, ଙ୍କର ବନ୍ଧୁ ପଡିଗଲା ଯେ ସରକାର ବୋଧେ ଚିନ୍ତା କରିଥାନ୍ତି। କଣ ତମ ବନ୍ଧୁ ପଡିଗଲା କହିଲ?
ଆରେ ଶୁଣିବୁ ବନ୍ଧୁରେ କଣ ବନ୍ଧ ପଇଲା?
ଦେଖି କୁହ ଟିକେ ଶୁଣିବା।
ଆରେ ବିଲ ଦି ଗୁଣ୍ଠୁ ବିକିକିରି ଟଙ୍କା କିଛି ରଖିଥିଲି ଝିଅ ବାହାଘର କରିବି ବୋଲି।
କଲନି?
କେମିତି କରିବି?
ହଁ କୁହ।
ଆରେ ଶଳାଟା କୋଉଠି ଥିଲା, ଯେମିତି ଟଙ୍କା କଥା ଶୁଣିଲା ପଳେଇ ଆସିଲା। କହିଲା ନନା ମୁଁ ଚିଟି ଫଣ୍ଡର ଏଜେଣ୍ଟ ଅଛି, ଇଏ ପଇସାକୁ ରଖିଦିଅ, ଝିଅ ବାହାଘରକୁ ସେ ଡବଲ ହେଇଯିବ।
ହେଲା।
ଆରେ ଝିଅ ବାହାଘର ଠିକ କଲି, ଟଙ୍କା ମାଗିଲା ବେଳକୁ ଟଙ୍କା ଅଛି, କହିଲା ନନା କମ୍ପାନୀ ଫେରାର ହେଇଗଲା। ସେଇ ଦିନଠୁ ଶ୍ୱଶୁର ଘରେ ମୁଁ ବନ୍ଧ ପକେଇଦେଲି।
ଓ, ଚିଟି ଫଣ୍ଡ ଯୋଗୁ ତମ ବନ୍ଧୁରେ ବନ୍ଧ ପଡି।
ଏଇଟା ସରକାରଙ୍କୁ ଦେଖାଗଲାନି। କିଏ ମହାନଦୀରେ ବନ୍ଧ ପକେଇଲେ ସେଇଟା ଦେଖାଗଲା।
କାଇଁ ଶୁଖିଲାରେ ରାଉ ରାଉ ହଉଛ? ଏ ଚିଟି ଫଣ୍ଡ ଇସ୍ୟୁ ବିରୋଧୀ ବାଲା ଉଠଉନାହାନ୍ତି, ଇଏ ଘରେ ବସିବା ଲୋକ ବୁଢାଟା ଖାଲି ରାଉ ରାଉ ହଉଛି। ବିରୋଧୀ ତ ଉଠଉନାହାନ୍ତି, ତମ ମୁଣ୍ଡ କାଇଁ ବିନ୍ଧୁଛି? ତମ ମୁଣ୍ଡ କାଇଁ ବିନ୍ଧୁଛି?
ମୁଁ କାଇଁ ମୋ ମୁଣ୍ଡ ବିନ୍ଧୁଛି? ମୁଁ ହେଲି ସାଧାରଣ ଜନତା।
କଣ?
ସାଧାରଣ ଜନତା।
ଆଉ ସାଧାରଣ ଜନତା ଯଦି ସାଧାରଣ ଜନତା ଭଳିଆ ପ୍ରଶ୍ନ କରୁନ, ସେ ବିରୋଧୀଙ୍କ ଭଳିଆ ପ୍ରଶ୍ନ ଗୁଡା କଣ କରୁଛ?
ଆରେ ସାଧାରଣ ଜନତା ବୋଲି ପଚାରୁଛି। ମହାନଦୀରେ ପାଣି ଭର୍ତ୍ତି ହେଇଗଲେ ଆମ ସ୍କୁଲରେ କଣ ଶିକ୍ଷକ ଭର୍ତ୍ତି ହେଇଯିବେ? ନା ମହାନଦୀରେ ପାଣି ହେଲେ ଆମ ସ୍କୁଲକୁ ଶିକ୍ଷକ ପଳେଇ ଆସିବେ?
ପେପର ତ ପଢୁନା, ଟିଭି ତ ଦେଖୁନା, ଜାଣିବା କଣ? ସରକାର ଜାଣିନା ସରକାର କଣ କରିଛନ୍ତି? ଟିଚର ଅନକଲ କରିଛନ୍ତି, ଆଉ ସ୍କୁଲରେ ଶିକ୍ଷକ ଅଭାବ ରହିବେ ନାହିଁ।
ହଇରେ, ଇଏ ରିଜେକ୍ଟ ଲୋକଙ୍କୁ ନେଇକି ପ୍ରୋଜେକ୍ଟ କରିବ, ଏଇଥିରେ ଶିକ୍ଷାର ମାନ ବଢିବ। ଆରେ ଛାଡ଼େ ସେ ଶିକ୍ଷା କଥା। ଆଚ୍ଛା କହିଲୁ, ଇଏ ଦାନ ମାଝି କଥାଟା କିଏ ଉଠେଇଛି?
ବିଜେପି। ବିଜେପି ଉଠେଇଛି ଦାନ ମାଝି କଥା, ଚାଲି ଚାଲି ନେଇକି ଗଲା କାନ୍ଧରେ।
ଆରେ ବିଜେପି ଉଠେଇଛି?
ହଁ।
ଆରେ ବିଜେପି ପରା କେନ୍ଦ୍ରରେ ଶାସନ କରୁଛି। 108 ଆମ୍ବୁଲାନ୍ସ ପରା ତାଙ୍କର। ସିଏ ଯଦି 108 ଆମ୍ବୁଲାନ୍ସଟା ଦେଇଥାନ୍ତେ, ଇଏ କାହିଁକି କାନ୍ଧରେ ଉହାଇକି ଯାଇଥାନ୍ତା କିରେ?
ଭଲ କଥା କହୁଛି ଆମ ବୁଢା। କଣ ବୁଝୁନୁ ଆଉ? ତୁ ଭାବୁଛୁ ଏଟା 5 ଲିଟର ଗ୍ୟାସ ଟାଙ୍କି ତ ଦୁଆରେ ଦୁଆରେ ନେଇକି ଥୋଇ ଆସିବେ ଗୋଟେ ଆମ୍ବୁଲାନ୍ସ, ଆଉ ଗୋଟେ ରୋଗୀ ଗୋଟେ ଆମ୍ବୁଲାନ୍ସ ଦେଇ ଦେଇଥାନ୍ତେ ଆଉ। ହଁ ବୁଝିଲ? ତମେ ବିରୋଧୀ ଭଳିଆ କଥାବାର୍ତ୍ତା କରୁନି କହୁଛି ଜେଜେ, ଆମେ ବି ଶାସକ ଭଳିଆ ଜାଣିଛୁ ତାର ପ୍ରତିକାର କଣ। ତମେ ଯେତେ ତାତି ବଢେଇବ ଆମେ ସେତେ ପାଣି ଢାଳି ଢାଳି ଦଉଥିବୁ।
ପାଣି?
ହଁ।
ଲଭଲି ଆକ୍ଟ। ଇସ୍ୟୁ ଆଉ କାଉଣ୍ଟର ଇସ୍ୟୁ ସହିତ ସମସ୍ତେ ରେଡି ଅଛନ୍ତି। ଗୃହରେ ଯାହା ତାତିଲା ତାତିଲି ହବ, ଆମ ମଞ୍ଚ ବି ପୁରା ଗରମ ହେଇଗଲାଣି ଆପଣଙ୍କ ପରଫର୍ମାନ୍ସ ଦ୍ୱାରା। ଗୋଟେ ଜବରଦସ୍ତ ତାଳି ଆଉ ଗୋଟେ ଅଚ୍ୟୁତ ସାର୍, ଆପଣଙ୍କର କଣ କହିବାର ଅଛି?
ଦେଖନ୍ତୁ, ଚମତ୍କାର ଦୁଇ ଜଣଙ୍କର ମାନେ ଯୋଉ ଗୀତ ବି ସିଏ ଗାଇଲା, ଇସ୍ୟୁକୁ ନେଇକି ଗାଇଲା। ତାପରେ ମୋର ପ୍ରଥମ କମେଣ୍ଟ ହେବ, ବିଭୁ ତୁ ଶୁଣୁଥା, ଆଉ ଦେବେନ୍ଦ୍ର ବାବୁ ଯେତେ ସମସ୍ୟା କହୁଛି 1 2 3 ଗୋଟି ଗୋଟି କରି ଗଣୁଥା। ସମସ୍ୟା ବହୁଳ। ଦେଖନ୍ତୁ, ଘେରିବା କଥା ପଡ଼ିଲେ ସଭିଆଁ।
ଘେରିବା କଥା ପଡ଼ିଲେ ସଭିଏଁ ଆସୁ ତ ଅଛନ୍ତି ମାଡ଼ି, ସଭିଏଁ କହନ୍ତି ସଭିଙ୍କୁ ଘେରିବା, ହେଲେ ଚିଟ୍ ଫଣ୍ଡକୁ ଛାଡ଼ି। ମାନେ ଏଇଥିରେ ସମସ୍ତେ ଗୋଟିଏ ପ୍ରକାର ବୋଧହୁଏ ମାନେ ଗୋଟିଏ ଘାଟର ପାଣି ସମସ୍ତେ ପିଇଲା ଭଳିଆ କଥା। ସେଇ ଚିଟ୍ ଫଣ୍ଡକୁ ଛାଡ଼ି ଦେଖନ୍ତୁ, ଦ୍ୱାପର ଯୁଗରେ କୃଷ୍ଣଙ୍କୁ ପରା ଘେରିଥିଲେ ଗୋପୀ, ତ୍ରେତୟା ଯୁଗରେ ରାମଙ୍କୁ ଘେରିଲେ ଚାରି ପାଖରେ ଏବେ ଦେଖନ୍ତୁ ଯାହାର ମୁଣ୍ଡରେ ଟୋପି, ମାନେ ଯିଏ ମାନେ ଗାଦି ପାଇଲା, ମାନେ ଶାସନ ଭାର
କପି।
କ୍ଷମତାରେ।
ପାଇଲା, ଆର୍ ଯୋଉଠି ଯେତେ ସଜ ପାଇଲା ସିଏ ବି ଦେଲା ଗେଫି। ଯଦି ଆପଣ ସେଇ ଜାଗାରେ ଖାଲି ଗୋଟିଏ ଫଣ୍ଡକୁ ଛାଡ଼ି ବାକି ସବୁ ଜାଗାରେ ଏ ପାଖେ ଦେଖ ସେ ପାଖେ ଦେଖ, ଚିଟ୍ ଫଣ୍ଡ ଛଡ଼ା ସଭିଏଁ ଏକ। ବହୁତ ବଢ଼ିଆ ସମସ୍ୟାକୁ ନେଇକି ଉପସ୍ଥାପନ କଲେ, ମୁଁ ଚମତ୍କାର, ବଢ଼ିଆ, ବହୁତ ବଢ଼ିଆ।
And lovely act. Viewers, 1, 2, 3, 4, 5, ପାଞ୍ଚଟା ପରଫର୍ମାନ୍ସ ଆପଣଙ୍କ ପାଇଁ ଆଣିଥିଲି, ସବୁଗୁଡ଼ିକ ଜବରଦସ୍ତ ଅନ୍ଦାଜରେ ସରିଯାଇଛି। ଆଉ କ୍ରେଡିଟ୍ ଦବା ଆମର ଆର୍ଟିଷ୍ଟ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ଆଣ୍ଡ ଏଇ ସୁପର ଆକ୍ଟ ଗୁଡ଼ିକୁ ଆହୁରି ସୁନ୍ଦର କରିଛନ୍ତି ଅଚ୍ୟୁତ ସାର୍ଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦ୍ୱାରା ସାର୍ ନିଜେ। ସାର୍, ଆଉ କ'ଣ କହିବେ ଆଜିର ଓଭରଅଲ୍ ଏପିସୋଡ ଉପରେ?
ଆଜିର ଓଭରଅଲ୍ ଏପିସୋଡ ଯଦି ଆମେ ଦେଖିବା, ପର୍ଯ୍ୟାଲୋଚନା କରିବା, ଯେତେ ସବୁ ସମସ୍ୟାକୁ ନେଇକି ଆମର ଅଭିନେତାମାନେ ଆସିଥିଲେ, କଳାକାର ବନ୍ଧୁମାନେ ଆସିଥିଲେ, କିଛି କବି ଯେଉଁ ସ୍କ୍ରିପ୍ଟ ବନେଇଥିଲେ, ନିହାତି ଭାବରେ ସେଇଟା ବଡ଼ ଉଚ୍ଚ କୋଟିର ଥିଲା। ମୁଁ ଯଦି କହିବି, ଆଖି ମୋର ଯାଇଛି ଲାଖି ଏଇମାନଙ୍କର ପରଫର୍ମାନ୍ସକୁ ଦେଖି, ଏଇମାନଙ୍କର ପରଫର୍ମାନ୍ସକୁ ଦେଖି, ମୁଁ ତ କହୁଛି ଆସିବି ପୁଣି, ମୁଁ ତ କହୁଛି ଆସିବି ପୁଣି, କାନ ମୋ କହୁଛି ଯିବ ସେ ଶୁଣି, କାନ ମୋ କହୁଛି ଯିବ ସେ ଶୁଣି, ଏ ମହାମିଳନ ଥାଉ, ଏ ମହାମିଳନ ଥାଉ, the great Odisha political circus ଏଇମିତି ଚାଲିଥାଉ, ଏଇମିତି ଚାଲିଥାଉ, ଏଇମିତି ଚାଲିଥାଉ।
ବାह ବାह ବାହ, ବହୁତ ସୁନ୍ଦର କଥା ସହିତ ସାର୍ ଆରମ୍ଭ କଲେ, ବହୁତ ସୁନ୍ଦର କଥା ସହିତ ସାରିଲେ, ସେଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବୁ। ଏବଂ ଆଉ ଥରେ ଆମେ ଡାକିଲେ ନିଶ୍ଚୟ ଆପଣ ଆମ ସହିତ ଆସି ଯୋଗ ଦେବେ। ଧନ୍ୟବାଦ ସାର୍। ୱେଲ୍ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏଇଠି ଖୁସିରେ ଆରମ୍ଭ କରିଥିଲେ ଆଉ ଖୁସିରେ ଖୁସିରେ ଆଜିର ଏପିସୋଡକୁ ସାରିକି ଯାଉଛେ, କାହିଁକି ନା ଏଇଟା ହିଁ ଆମର ଉଦ୍ଦେଶ୍ୟ, ଆମେ ବି ଖୁସିରେ ରହିବୁ ଆଉ ଆମର ଦର୍ଶକମାନଙ୍କ ସାଙ୍ଗରେ ବି ଆମ ଖୁସିକୁ ବାଣ୍ଟିବୁ। ଆଚ୍ଛା, ଦର୍ଶକମାନଙ୍କ ସାଙ୍ଗରେ ଖାଲି କ'ଣ ଖୁସି ବାଣ୍ଟିଲେ ହବ? ସେମାନଙ୍କର ପ୍ରତିଭାକୁ ବି ଆମେ ଆମ ମଞ୍ଚରେ ଆଣି ପ୍ରେଜେଣ୍ଟ କରିବୁ ନା। ଆଉ ସେଇଥିପାଇଁ ଯୋଉ ସେଗମେଣ୍ଟଟି ଆମେ ଡିଜାଇନ କରିଛୁ, ଆସନ୍ତୁ ଷ୍ଟାର୍ଟ କରିବା, ମୁଁ ବି ଜୋକର।
ଏ ମହାନଦୀ ପାଣି ଆସେ ଗଡ଼ି ଗଡ଼ି, ବିଜେଡି କଲାଣି କେତେ ଥର ରଡ଼ି, ବିଜେପି କଲାଣି ରଡ଼ି, କଂଗ୍ରେସ ବାଲା କରୁଛନ୍ତି ରଡ଼ି, ପରସ୍ପରକୁ ଧରୁଛନ୍ତି ଭିଡ଼ା ଭିଡ଼ି। ଭାଇ, ମହାନଦୀ ପାଣି ସାଏ ସିନା ଗଡ଼ି ଗଡ଼ି, ଖାଲି ରାତି ପାଇଲେ ଷ୍ଟ୍ରାଇକି, ଧରୁଛନ୍ତି ନୂଆ ନୂଆ ବାଇକି, ବୁଲୁଛନ୍ତି ଖାଲି ଏ ସାଇକି ସେ ସାଇକି। ଏ ସ୍କୁଲ ଏବେ ତ ବନ୍ଦ, ପିଲାଙ୍କ ପାଇଁ ତ ମନ୍ଦ, ଭାବୁଛନ୍ତି ଇଏ ଜନତା ପାଇଁ ହଉଛି କୁମୁଦର ପୁଣି ଚାନ୍ଦ, କାନ୍ଧକୁ ପୁଣି ମିଶୁଛି କାନ୍ଧ, ଭାବୁଛନ୍ତି ବନ୍ଧୁ ବାନ୍ଧବ ଭଳିଆ ବନ୍ଧ, ମାତ୍ର ରାତି ପାଇଲେ ଖାଲି ଷ୍ଟ୍ରାଇକି, ରାତି ପାଇଲେ ଖାଲି ଷ୍ଟ୍ରାଇକି। ସାର୍ ମ୍ୟାଡ଼ାମ ଆଉ ସ୍କୁଲରେ ପାଠ ପଢୁନାହାନ୍ତି, ଧରୁଛନ୍ତି ନୂଆ ବାଇକି। ଭାଇ, ଦେଖିଲା ବେଳକୁ ଗୋପାଳପୁର ବେଳାଭୂମିରେ ହଉଛନ୍ତି ବାଇ ବାଇକି, ହଉଛନ୍ତି ବାଇ ବାଇକି।
ପ୍ରଭୁ ହେ, ମତେ କରିଦିଅ ଥରେ ନେତାଟେ, ନହେଲେ କର ହେ କୁତାଟେ। କରିଦିଅ ଥରେ ନେତାଟେ, ନହେଲେ କର ହେ କୁତାଟେ। ନେତାଟିଏ ହେଲେ, ନେତାଟିଏ ହେଲେ ଖଦଡ଼ ପଞ୍ଜାବୀ ପିନ୍ଧିବି, ଗେଣ୍ଡୁମାଳ ମେଞ୍ଚେ ନାଇବି, ମଟନ ଚିକେନ ଖାଇବି, ମନ ହେଲେ ପୁଣି ସୁନ୍ଦରୀଙ୍କ ସଙ୍ଗେ ପ୍ରେମ ଗୀତ ବସି ଗାଇବି। ପ୍ରଭୁ ହେ, କରିଦିଅ ମତେ ନେତାଟେ, ନହେଲେ କର ହେ କୁତାଟେ।
ଆରେ ଶୋଇଥିଲା ଯିଏ ଏତେ ଦିନ ହେଲା, ତାକୁ ଉଠେଇଲ ତମେ କିଆଁ? ଶୋଇଥିଲ ଯିଆ ଏତେ ଦିନ ହେଲା, ତାକୁ ଉଠେଇଲ ତମେ କିଆଁ? ଏଠି ଲୋକଙ୍କୁ ବୁଲେଇ ଭୁଆଁ, ଏଠି ଲୋକଙ୍କୁ ବୁଲେଇ ଭୁଆଁ, ହରତାଳ କରେ ଓଡ଼ିଶା ମାଟିରେ ଧରିକି କୁକୁଡ଼ା ଚିଆଁ। ବୁଝୁ ବୁଝୁ ଭାଇ ଜଣା ପଡ଼ିଗଲା ଇଏ ମହାନଦୀ ରାଜନୀତି। ବୁଝୁ ବୁଝୁ ଭାଇ ଜଣା ପଡ଼ିଗଲା ଇଏ ମହାନଦୀ ରାଜନୀତି। ଛତିଶଗଡ଼ର ବ୍ୟାରେଜକୁ ଦେଖି ବାବୁଙ୍କର ଦୁକୁ ଦୁକୁ ହୁଏ ଛାତି। ଏବେ ଭାବୁଛନ୍ତି ଶଙ୍ଖପତି, ଏବେ ଭାବୁଛନ୍ତି ଶଙ୍ଖପତି, ମହାନଦୀ ଜଳ ନ ବୋହିଲେ ଏଠି ମୋର ହଜିଯିବ ନାଲିବତୀ।
ସେଗମେଣ୍ଟଟି ସରିଯାଇଛି।
ଆଉ ଯାହାଙ୍କୁ ଆପଣ ପସନ୍ଦ କରିଛନ୍ତି, ଦେଖିବେ ନିଶ୍ଚୟ ଆଗାମୀ ଅଧ୍ୟାୟ ଗୁଡ଼ିକରେ ସେମାନେ ଆମର କଳାକାରମାନଙ୍କ ସହିତ ଯୋଗ ଦେବେ। କାହିଁକି ନା ଆପଣଙ୍କ ହାର୍ଟରେ କ'ଣ ଅଛି ଆମେ ଡାଇରେକ୍ଟଲି ହାର୍ଟ ଥ୍ରୁରେ ଜାଣି ଦଉଛୁ। ଆଉ ହାର୍ଟରୁ ହାର୍ଟକୁ ଜାଣିବା ଅପେକ୍ଷା ବେଟର ହେଉଛି ଆପଣ ଚିଠି ପଠେଇକି ଆପଣ ନିଜର ମତାମତ ଆମକୁ ପଠେଇ ଦିଅନ୍ତୁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Promise କରୁଛୁ, ନେକ୍ସଟ ସଣ୍ଡେ ରାତି 10ଟାରେ ଆମେ ଏମିତି ଠିଆ ହେଇଥିବୁ ଆପଣଙ୍କ ସାମ୍ନାରେ ଜବରଦସ୍ତ ଆକ୍ଟ ଗୁଡ଼ିକ ସହିତ, ନୂଆ ନୂଆ ଦମଦାର ଆଇଟମ ସହିତ, ଆଉ ଜଣେ ନୂଆ ଜଜ୍ଙ୍କ ସହିତ। ମୁଁ ସେଇଠି ଥିବି ଆପଣଙ୍କ ସାଙ୍ଗରେ ଆପଣଙ୍କର ସଣ୍ଡେକୁ ଇଣ୍ଟରେଷ୍ଟିଂ କରିବା ପାଇଁ। ୱେଲ୍, ସେଇ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Take care, keep smiling, good bye, good night.
Great Odisha Political Circus, Great Odisha Political Circus.